ଦର୍ଶକ ବନ୍ଧୁ, ରାଜନୀତିର ରଙ୍ଗ କିଭଳି ବଦଳିଯାଏ ଆଜିର ଏହି ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ନିର୍ବାଚନ ଫଳାଫଳ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ତଥ୍ୟ ରଖୁଛି। ଏ ତଥ୍ୟ ଆପଣ ଜାଣିବା ନିହାତି ଜରୁରୀ। ଚାରୋଟି ରାଜ୍ୟର ରାଜନୀତିର ଫଳାଫଳ, ଯାହାର ଏକ ସିଧା ପ୍ରଭାବ ରହିଛି ଓଡ଼ିଶା ରାଜନୀତି ଉପରେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ରାଜସ୍ଥାନର କାହାଣୀ, ଯେଉଁ କାହାଣୀ ଛତିଶଗଡ଼ର କାହାଣୀ, ଯେଉଁ କାହାଣୀ ସାଧାରଣ ଲୋକଙ୍କ ଉପରେ, ନେତାଙ୍କର ରାଜନୀତି ଉପରେ ଏକ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି ଏବଂ ଏହାକୁ ବିଶ୍ଳେଷଣ କରିବା ପାଇଁ ଏବେ ସୁଯୋଗ ଆସିଛି। ରାଜନୀତିରେ ନିର୍ବାଚନ ଆସେ ଆଉ ଯାଏ, ନେତା ହାରନ୍ତି ଆଉ ଜିତନ୍ତି, କିନ୍ତୁ ପ୍ରତି ନିର୍ବାଚନ ନେତାଙ୍କ ପାଇଁ, ଲୋକଙ୍କ ପାଇଁ ଏକ ମାଇଲ ଖୁଣ୍ଟି ହୋଇ ରହିଯାଏ। ନେତାଙ୍କୁ ନିଜ ଭୁଲ ଦେଖିବା ପାଇଁ ଇଏ ଏକ ସୁଯୋଗ। ଭୁଲ ଠିକର ହିସାବ କିତାବ ପାଇଁ ଏବଂ ଭବିଷ୍ୟତ ପାଇଁ ଆଜିର ନିର୍ବାଚନ ଅନେକ ବାର୍ତ୍ତା ରଖିଥାଏ। ଓଡ଼ିଶା ଭଳି ରାଜ୍ୟ, ଯେଉଁଠି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କଂଗ୍ରେସ ଆଉ ବିଜେପି କ୍ଷମତାକୁ ଆସିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଜି ଦିନର ଏହି ନିର୍ବାଚନର ଫଳାଫଳ ନିଜ କାମକୁ ତର୍ଜମା କରିବା ପାଇଁ ଏକ ବଡ଼ ସୁଯୋଗ। ଓଡ଼ିଶାର ପଡ଼ୋଶୀ ରାଜ୍ୟର ନେତା କେସିଆରଙ୍କୁ ପ୍ରଥମେ ତର୍ଜମା କରାଯାଉ, ତାଙ୍କର ଷ୍ଟାଇଲ ଆଉ କାର୍ଯ୍ୟପ୍ରଣାଳୀକୁ ବିଶ୍ଳେଷଣ କରାଯାଉ। କାହିଁକି ବିପୁଳ ଜନସମର୍ଥନ ପାଇଲେ ଟିଆରଏସ୍ ନେତା? କେସିଆରଙ୍କ ଷ୍ଟାଇଲକୁ ଯଦି ଆପଣ ଲକ୍ଷ୍ୟ କରିବେ, ନିର୍ବାଚନ ଜିତିବାର କୌଶଳ ସେ କିଭଳି ଆପଣେଇଥିଲେ ତାର ଏକ ସ୍ପଷ୍ଟ ଚିତ୍ର ଆପଣଙ୍କ ପାଖରେ ରହିବା ଦରକାର। କେସିଆର ଜାଣିଥିଲେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ସାଧାରଣ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜରୁରୀ ହେଉଛି ଲୋକଙ୍କ ପାଖରେ ସରକାର ଟଙ୍କା ପହଞ୍ଚେଇବା। ସିଧାସଳଖ କିଭଳି କେସିଆର ଟଙ୍କା ପଠେଇଥିଲେ ସେ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସାଧାରଣ ଲୋକଙ୍କ ପାଇଁ ବାହାଘର ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଝିଅ ବାହାଘର ପାଇଁ ଲୋକ ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ସାଧାରଣ ଲୋକ ଋଣଗ୍ରସ୍ତ ହୁଅନ୍ତି। ସାଧାରଣ ଲୋକଙ୍କର ଝିଅ ବାହାଘରରେ ଟଙ୍କା ପହଞ୍ଚାଇବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଥିଲେ ଏବଂ ତେଲେଙ୍ଗାନାରେ ଯଦି ଝିଅ ବାହାଘର କୌଣସି ବ୍ୟକ୍ତିର ହେଉଛି, ସରକାର ଗୋଟିଏ 1 ଲକ୍ଷ ଟଙ୍କା ପହଞ୍ଚାଇ ଦେଉଥିଲେ। ଘର, ପାଣି ସାଧାରଣ ଲୋକଙ୍କ ପାଇଁ ନିହାତି ଜରୁରୀ। ତେଲେଙ୍ଗାନାରେ ଆପଣ ଝିଅ ବାହାଘର କଲେ ଲକ୍ଷେ ଟଙ୍କା ପାଇବେ। ବୁଢ଼ା ବୁଢ଼ୀ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ସକ୍ଷମ ନୁହନ୍ତି ଚାଲିବା ପାଇଁ ବା ସେମାନେ ଶାରୀରିକ ଭାବରେ ଅସମର୍ଥ, ସେମାନଙ୍କ ପାଇଁ ପେନସନ ଦେବାର ବ୍ୟବସ୍ଥା କରାଯାଇଥିଲା ତେଲେଙ୍ଗାନାରେ। ଚାଷୀକୁ ସନ୍ତୁଷ୍ଟ କରିବା ପାଇଁ ଏକର ପିଛା 4000 ଟଙ୍କା ସରକାର ଯୋଗାଇ ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ ଚାଷୀ ପାଉ ବୋଲି ଯେଉଁ ଦାବି ହୁଏ, ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ପ୍ରାଦେଶିକ ସରକାର ଏଥିନାଇଁ ଭିନ୍ନ ଭିନ୍ନ ମତ ଦିଅନ୍ତି। କେସିଆରଙ୍କର ଷ୍ଟାଇଲ କିନ୍ତୁ ଅଲଗା ଥିଲା। ବର୍ଷରେ ଦୁଇଥର ଚାଷ ହୋଇଥାଏ, ଅର୍ଥାତ୍ ଗୋଟିଏ ବର୍ଷରେ ଏକର ପିଛା 8000 ଟଙ୍କା ସରକାର ଚାଷୀଙ୍କୁ ଦଉଥିଲେ। ଯଦି ଆପଣଙ୍କର ତେଲେଙ୍ଗାନାରେ 5 ଏକର ଜମି ଅଛି ଏବଂ ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ ଚାଷ କରିବା ପୂର୍ବରୁ ତେଲେଙ୍ଗାନା ସରକାର ଆପଣଙ୍କୁ 40,000 ଟଙ୍କା ଯୋଗାଇ ଦେବେ। ନିଜ ପରିବାରର ଅନେକଙ୍କୁ ରାଜନୀତିକୁ ଆଣିଥିଲେ କେସିଆର ଏବଂ ରାଜନୀତିରେ ବଂଶବାଦର ପ୍ରତିଷ୍ଠା କରିଥିବା ଭଳି ଅଭିଯୋଗ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଥିଲା ନିର୍ବାଚନ ସମୟ ପର୍ଯ୍ୟନ୍ତ। କିନ୍ତୁ ନିର୍ବାଚନରେ ଏସବୁ କାମ ଦେଲା ନାହିଁ। ଲୋକପ୍ରିୟ ଯୋଜନା କରି କେସିଆର ତେଲେଙ୍ଗାନାକୁ ପୁଣି ଥରେ ଦଖଲ କରିଛନ୍ତି ଏବଂ ଏ ହେଉଛି ତେଲେଙ୍ଗାନା ଆଉ କେସିଆରଙ୍କ କାହାଣୀ। ଓଡ଼ିଶା ସରକାରଙ୍କ ଭଳି ରମନ ସିଂ 2013 ମସିହାରୁ ଚାଉଳ କିଲୋ ଟଙ୍କାକରେ ଲୋକଙ୍କୁ ଯୋଗାଇ ଆସୁଥିଲେ, ଯେଉଁଥିପାଇଁ ଶ୍ରଦ୍ଧାରେ ତାଙ୍କୁ ଲୋକମାନେ ରମନ ସିଂଙ୍କୁ ଚାଉଳ ବାବା ବୋଲି କହୁଥିଲେ। ଟଙ୍କିକିଆ ଚାଉଳର ପ୍ରଭାବ ଜବରଦସ୍ତ ପ୍ରଭାବ ଥିଲା ଛତିଶଗଡ଼ରେ। କିନ୍ତୁ 2018 ମସିହାର ଏହି ନିର୍ବାଚନରେ ଚାଉଳ କାମ ଦେଇନଥିଲା, ଚାଉଳ ରାଜନୀତି ପ୍ରଭାବହୀନ ହୋଇଥିଲା। ରାଜ୍ୟରେ ମଦ କାରବାର ବିରୋଧରେ ବଡ଼ ଧରଣର ଆନ୍ଦୋଳନ ଚାଲିଥିଲା। ସରକାର ସରକାରୀ ଦୋକାନରେ ମଦ ବିକ୍ରି କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ। ଚାଉଳ ବାବାରୁ ରମନ ସିଂ ଦାରୁ ବାବାରେ ପରିଣତ ହୋଇଥିଲେ। ଚାଉଳ କିଲୋ ଟଙ୍କାକରେ ଦେଇ ସେ ଯେତିକି ଲୋକପ୍ରିୟ ହୋଇଥିଲେ, ମଦକୁ ସରକାରୀ ଦୋକାନରେ ବିକିବା ମାମଲାରେ ସେ ସେତିକି ଲୋକପ୍ରିୟତା ହରାଇଥିଲେ। ଏଠି ମଧ୍ୟ ଚାଷୀର ସମସ୍ୟା, କୃଷି ଆଉ କୃଷକର ସମସ୍ୟା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ସରକାରକୁ ଆସିଲେ ଋଣ ଛାଡ଼ କରିବେ ବୋଲି କଂଗ୍ରେସ ଘୋଷଣା କରିଥିଲା। ସରକାର ବିରୋଧରେ ଥିବା ପ୍ରଚଳିତ ମତକୁ ପ୍ରଚାର ମାଧ୍ୟମରେ ବଢ଼ାଇଥିଲା। 15 ବର୍ଷ ଧରି କ୍ଷମତାରେ ଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରମନ ସିଂ ଶେଷରେ ପରାଜିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ରାଜସ୍ଥାନର ବସୁନ୍ଧରା ରାଜେ ସରକାରୀ ବିରୋଧୀ ମତକୁ ଦୂରେଇବା ପାଇଁ ଅନେକ ପଦକ୍ଷେପ ନେଇଥିଲେ, କିନ୍ତୁ ଗଣତନ୍ତ୍ରର ମୁଖ୍ୟମନ୍ତ୍ରୀ ମହାରାଣୀରେ ପରିଣତ ହୋଇଥିଲେ। ବସୁନ୍ଧରା ରାଜେଙ୍କର ଲାଇଫଷ୍ଟାଇଲ ସରକାରୀ ବିରୋଧୀ ଜନମତକୁ ତେଜେଇଥିଲା। ସାଧାରଣ ଲୋକଙ୍କ ଠାରୁ ସରକାରଙ୍କର ଦୂରତ୍ୱ ବଢ଼ି ଯାଇଥିଲା। କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିବାର 10 ଦିନ ଭିତରେ ଚାଷୀ ଋଣ ଛାଡ଼ କରିଦିଆଯିବ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଜଣେ ଜନପ୍ରିୟ ନେତା। 15 ବର୍ଷ ଧରି ଶାସନ କରୁଥିବା ଶିବରାଜ ସିଂ ଚୌହାନ ସାଧାରଣ ଜନତାଙ୍କ ସାମ୍ନାରେ ମାମା ଭାବରେ ପରିଚିତ ହୁଅନ୍ତି, ସମ୍ମାନ ପାଆନ୍ତି। ସେଇ ଏକା ଚାଷ ଆଉ ଚାଷୀଙ୍କର ସମସ୍ୟା ଶିବରାଜ ସିଂ ଚୌହାନଙ୍କୁ ଅଡୁଆରେ ପକାଇଦେଲା। ଗତ ବର୍ଷ ମନ୍ଦସୌରରେ ଚାଷୀଙ୍କ ଉପରେ ଗୁଳି ହୋଇଥିଲା। ସରକାରଙ୍କର ଚାଷୀ ବିରୋଧୀ ମନୋଭାବକୁ ଏହା ତେଜେଇଥିଲା। ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଥିଲେ ବି ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଜନମତ ବଢୁଥିଲା। ଏକ ବଡ଼ ଜନପ୍ରିୟ ନେତା, ଯିଏ ସାଧାରଣ ଲୋକଙ୍କ ପାଖରେ ଏତେ ପ୍ରିୟ ଥିଲେ, କିନ୍ତୁ ବିଧାୟକମାନେ ଜନତାର ଅସନ୍ତୋଷକୁ ସାମ୍ନା କରୁଥିଲେ। ଫଳରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କ୍ଷମତାଚ୍ୟୁତ ହେଲେ। 15 ବର୍ଷ ଧରି କ୍ଷମତାରେ ଥିବା ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସର ସ୍ଲୋଗାନ ଫଳବତୀ ହେଲା। ବିଜେପିର ଏହି ସରକାର ଗୁଡ଼ିକରେ ହିନ୍ଦୁ ଭୋଟକୁ ବିଭାଜିତ ନ କରିବା ପାଇଁ ରାହୁଲ ଗାନ୍ଧୀ ମନ୍ଦିର ଯାଉଥିଲେ। ଶିବ ଆରାଧନା କରିବା, ମହାକାଳଙ୍କୁ ପୂଜା କରିବା, ହିନ୍ଦୁ ଭୋଟକୁ ବିଜେପି ହାତରୁ ଛଡ଼ାଇ ନେବା ପାଇଁ ଏହା ଏକ ବଡ଼ ରାଜନୈତିକ ଅସ୍ତ୍ର ଥିଲା। କଂଗ୍ରେସ ହିନ୍ଦୁ ବିରୋଧୀ ନୁହେଁ, ଧର୍ମ ସଂସ୍କୃତିକୁ ଦଳ ସମ୍ମାନ ଦିଅ ବୋଲି କଂଗ୍ରେସ ପ୍ରଚାର ଆରମ୍ଭ କରିଥିଲା। ଏହା ଥିଲା ଜିତ ହାର ରାଜନୀତି ପଛର କାହାଣୀ ସବୁ। ଏହି କାହାଣୀର ଆଧାର କେବଳ ଏହିସବୁ ରାଜ୍ୟରେ ସୀମିତ ନୁହେଁ ଦର୍ଶକ ବନ୍ଧୁ, ସାରା ଭାରତବର୍ଷ ଏବଂ ଆଗକୁ ଆସୁଥିବା ନିର୍ବାଚନରେ ଏହି ନେତାମାନଙ୍କର ଜିତିବା ଆଉ ହାରିବାର କାହାଣୀ ବଡ଼ ଉଦାହରଣ ହୋଇ ରାଜନୀତିକୁ ପ୍ରଭାବିତ କରିବ। ଏ ହେଉଛି ପାଞ୍ଚଟି ରାଜନୀତି, ପାଞ୍ଚଟି ରାଜ୍ୟର ରାଜନୀତିର କଥା, ଚାରୋଟି ରାଜନୀତି, ଚାରୋଟି ପ୍ରାଦେଶିକ ନିର୍ବାଚନର ଫଳାଫଳ, ଯାହାର ଏକ ସିଧା ପ୍ରଭାବ ଓଡ଼ିଶାର ରାଜନୀତି ଉପରେ ହୁଏତ ପଡ଼ିପାରେ ବା ଓଡ଼ିଶାର ରାଜନୀତି ଏହାଦ୍ୱାରା ପ୍ରଭାବିତ ହୋଇପାରେ। ଦର୍ଶକ ବନ୍ଧୁ,
हार की नैतिक जवाबदारी मैं स्वयं लेता हूं कि जब हम 3 बार चुनाव जीते थे, उस चुनाव जीतने की मुख्यमंत्री के नाते मुझे क्रेडिट मिला था, तो आज यदि हम चुनाव हारे हैं तो उसकी नैतिक जवाबदारी भी डॉक्टर रमन लेता है और इसके लिए मैं जवाबदार हूं। इसके साथ ही साथ हम अपनी विपक्ष की एक सशक्त भूमिका जो हम छत्तीसगढ़ की जनता के साथ मिलकर 5 साल एक महत्वपूर्ण भूमिका रहेगी। 15 साल जो हमने काम किया, अब एक नई भूमिका में उतने ही प्रखरता से, उतनी ही मजबूती के साथ छत्तीसगढ़ की जनता की सेवा करने का जो अवसर मिलेगा उस पर हम छत्तीसगढ़ की जनता का सेवा करेंगे। और सभी को मैं इस अवसर पर जिन्होंने इस पूरे मतदान की प्रक्रिया में हिस्सा लिया और विशेष रूप से छत्तीसगढ़ की जनता का जितना प्रेम, जितना सहयोग, जितना समर्थन मिला, मैं जीवन भर काम करता रहूंगा तो उस ऋण से मैं ऋण नहीं हो सकता।
सर, 15 साल का डेवलपमेंट मॉडल लेकर आप लोगों के बीच पहुंचे थे, आखिर चूक कहां रह गई? कुछ इसकी समीक्षा पार्टी ने किया?
इसका बिल्कुल ठीक कह रहे हैं। इसका एनालिसिस हम लोग बैठ के पार्टी के अंदर बैठेंगे। जो हमारे इलेक्शन कैंपेनिंग में जितने लोग लगे थे, जितने हमारे वरिष्ठ लोग हैं, संगठन के लोग हैं, सरकार में जो लोग थे, सबके साथ बैठेंगे और इसकी चर्चा करेंगे कि कमी रही तो कहाँ रही और उसको आगे कैसे हम ठीक करेंगे।
आपने इसकी जिम्मेदारी ली, लेकिन कांग्रेस का कहना है कि डबल एंटी इनकम्बेंसी, राज्य सरकार और केंद्र सरकार के दोनों के प्रति जो एंटी इनकम्बेंसी थी उसी की वजह से
राज्य सरकार का चुनाव होता है, राज्य सरकार की नीतियों के आधार पर चुनाव लड़ा जाता है, राज्य सरकार के कार्यक्रम के आधार पर लड़ा जाता है। इसलिए राज्य सरकार अपने मुद्दों पर चुनाव लड़ी, अपने घोषणा पत्र पर चुनाव लड़ते हैं। इसमें ये कोई दिल्ली का चुनाव नहीं, दिल्ली का चुनाव 2019 को होगा, फिर उतनी ही मजबूती से हम लड़ेंगे।
सर, कांग्रेस का घोषणा पत्र क्या ज्यादा अट्रैक्टिव रहा? घोषणा पत्र को लेकर हर समय बात आई थी।
अब क्या विषय था इसके लिए आज सारी बातों का एनालिसिस मैं नहीं कर सकता जब तक हम लोग बैठकर इन सारे बिंदुओं पर विचार करें।
पार्टी हाईकमांड को इसके बारे में कुछ बातचीत हुई कुछ अभी?
पहले हम बैठेंगे, बात करेंगे, उसके बाद हाईकमांड से।
सर, आपको लगता है ये जो मैंडेट आज आया है, इसका 2019 के इलेक्शन पे कुछ बियरिंग पड़ेगा?
कई मिनिस्टर्स भी आपके नहीं जीत पाए हैं।
लोकसभा चुनाव पे।
लोकसभा में इसका क्यों असर पड़ेगा? क्योंकि हम स्थानीय मुद्दे पे लड़े थे। जब प्रधानमंत्री चुनने का अवसर आएगा, प्रधानमंत्री का चुनाव होगा, तो उस समय एक राष्ट्रीय परिप्रेक्ष्य में चुनाव होता है। उस संदर्भ में फिर मोदी जी के सामने कौन खड़ा है, कौन प्रधानमंत्री का दावेदार, उस आधार पर मतदान होगा।
सर, ये बस्तर और सरगुजा दोनों तरफ बहुत ज्यादा अपोजिट मैंडेट मिला, इसका क्या मुख्यतः कारण मान रहे हैं सर?
कई मिनिस्टर्स भी आपके चुनाव हारे हैं।
अब बहुत सारे कारण हैं, आज उस कारण के एनालिसिस नहीं। मैंने एक बात की जानकारी और देना भूल गया था, उसको बता दूं। मैंने राज्यपाल महोदय को अपना मुख्यमंत्री पद का इस्तीफा प्रेषित कर दिया।
एक सवाल ये है sir, thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ। ରମନ ସିଂ ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଘୋଷଣା କରୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଉଛନ୍ତି ଏବଂ ନୂଆ ସରକାର ଗଠନ ପାଇଁ ବାଟ ପ୍ରସ୍ତୁତ ହୋଇଛି। ଏହି କିଛି ମାତ୍ର ସମୟ ତଳେ ରମନ ସିଂ ଘୋଷଣା କରୁଛନ୍ତି ଯେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି ଆଉ ଏହି ଇସ୍ତଫା ପତ୍ର ରାଜ୍ୟପାଳଙ୍କ ପାଖକୁ ପଠାଇ ଦିଆଯାଇଛି। ନୂଆ ସରକାର ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପାଇଁ ଯାଉଛି। ରମନ ସିଂ ତାଙ୍କ ବୟାନରେ ଆହୁରି କହୁଥିଲେ ଯେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯାଇଥିଲା ଏବଂ 2019ରେ ଯେଉଁ ନିର୍ବାଚନ ଆସୁଛି ତାହା ରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇ ଲଢ଼ାଯିବ। ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କିଏ ରହିବେ ସେଇ ପ୍ରସଙ୍ଗକୁ ଆଧାର କରି 2019ର ନିର୍ବାଚନ ଲଢ଼ାଯିବ। ତେଣୁ 2018ର ଏହି ନିର୍ବାଚନ 19 ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ରମନ ସିଂ କହୁଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ହମିଦ ହୁସେନ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆମ ସହିତ ସାମିଲ ହେବେ। ମୁଁ ପ୍ରଥମେ ଶ୍ରୀଯୁକ୍ତ ହମିଦ ହୁସେନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ସ୍ଥାନୀୟ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ାଯାଉଥିଲା, ରାଷ୍ଟ୍ରୀୟ ମୁଦ୍ଦାକୁ ନେଇ ଯେତେବେଳେ ନିର୍ବାଚନ ଲଢ଼ାଯିବ ନିର୍ବାଚନର ଚିତ୍ର ଆଉ ଚରିତ୍ର ବଦଳିଯିବ।
ନା, ଆପଣ ଏଟା ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଥିଲା। ଆମ କଂଗ୍ରେସ ଏଟା ମେଣ୍ଟେନ୍ କରୁଛେ, କହୁଛି ଯେ ସେଣ୍ଟର ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ସେଟାକୁ ଆପଣ ମନା କରିପାରିବେ ନାହିଁ। ଯଦି ଆପଣ ସ୍ଥାନୀୟ ମୁଦ୍ଦା ଉପରେ ଆପଣ ଲଢ଼ୁଛନ୍ତି, ତାହେଲେ ଯୋଗୀ ବାବୁ କି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି କାହିଁକି ଆସି ପ୍ରଚାର କଲେ? ସେ କଥା ନୁହଁ। ଏଇଟା ଯେଉଁଟା ରାଜନୀତି ହୁଏ, ଆପଣ କେବଳ ଆମେ ଛତିଶଗଡ଼ କଥା କହୁନୁ, ପାଞ୍ଚଟା ପ୍ରଦେଶରେ ଇଲେକ୍ସନ ହେଲା, ପାଞ୍ଚଟା ପ୍ରଦେଶରେ ଆପଣଙ୍କର ସବୁ ଜାଗାରେ ବିଜେପି ହାରିଛି। That is across the line. ପାଞ୍ଚଟା ପ୍ରଦେଶରେ ଆପଣ ରୁଲିଂ ପାର୍ଟି ପାଞ୍ଚଟା ଜାଗାରେ ହାରିଯିବା, ଆପଣ କହିବେ ସ୍ଥାନୀୟ ମୁଦ୍ଦା। ଏଇଟା ଛତିଶଗଡ଼ ମୁଦ୍ଦା କି? ସମଗ୍ର ଭାରତବର୍ଷରେ ଯେଉଁ ରାଜନୀତି ଚାଲିଛି, ଯେଉଁ ପୁରା ଅର୍ଥନୈତିକ ଅବ୍ୟବସ୍ଥା ହେଇଛି, ଫରେନ୍ ପଲିସିରେ ଯେଉଁଟା ଡିବାକଲ ହେଇଛି, ନିଜର ଆପଣ ଟେରୋରିଜମ ବଢ଼ିଛି, କାଶ୍ମୀରର ସମସ୍ୟା ବଢ଼ିଛି, ପାକିସ୍ତାନ ଆପଣଙ୍କୁ ଆଖି ଦେଖାଉଛି, ଚାଇନା ଆପଣଙ୍କ ଡୋକଲାମ ଉପରେ ପଶି ଆସିଥିଲା, ଆପଣଙ୍କର ରିଲେସନ୍ସ ଆପଣଙ୍କ ନେପାଳ ସହିତ ଖରାପ ହେଲାଣି, ନେପାଳ ଆପଣ ଚାଇନା ମୁହାଁ ହେଲାଣି, ରୁଷ ସହିତ ଯେତିକି ମଜବୁତ ସମ୍ପର୍କ ଥିଲା ସେଇଟା ନାହିଁ, ଆପଣ RBI ଗଭର୍ଣ୍ଣରକୁ ରିଜାଇନ୍ କରିବା ବାଧ୍ୟ କରୁଛନ୍ତି, ବିମୁଦ୍ରୀକରଣ କରି ଲୋକମାନଙ୍କୁ ହନ୍ତସନ୍ତ କଲେ ଏବଂ ଦେଶର ମାନେ ଅକଥନୀୟ କ୍ଷତି କଲେ, GST ଲାଗୁ କରି ଲୋକମାନଙ୍କ ଛୋଟ ଛୋଟ ବେପାରୀମାନଙ୍କ ଅବସ୍ଥା ଖରାପ କଲେ, ଅନଏମ୍ପ୍ଲୟମେଣ୍ଟ ଆପଣ ଦେଖିପାରୁନାହାନ୍ତି, ଯୁବ ସମାଜ ବହୁତ ଦୁଃଖିତ ଆଜି, ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ନାରୀମାନଙ୍କର ସମସ୍ତ ଧର୍ଷଣ ହେଉଛି ଆପଣଙ୍କର ତ ବିଜେପି ସରକାର ସମୟରେ। ବାରମ୍ବାର ଏସବୁ ଘଟଣା ଘଟିଲା ପରେ ଲୋକମାନେ ଯେଉଁ ଆମର ଅସ୍ତବ୍ୟସ୍ତ ହେଇପଡ଼ିଲେଣି।
ଓକେ, ଲୋକ ଅସ୍ତବ୍ୟସ୍ତ ହେଲେ। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ କେତୋଟି ଉଦାହରଣ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି।
ତାପରେ
ଶ୍ରୀଯୁକ୍ତ ସୁଭାଷ ସିଂ, କାହିଁକି ତିନି ଜଣ ପପୁଲାର ଚିଫ ମିନିଷ୍ଟର, ତିନି ଜଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କ୍ଷମତାଚ୍ୟୁତ ହେଉଛନ୍ତି? ମୁଁ ଆପଣଙ୍କ ପାଖରେ ଏହା ରଖିବା ପାଇଁ ଚାହିଁବି ଯେ ଏହାର ଏକ ପ୍ରଭାବ ଓଡ଼ିଶା ଉପରେ ରହିପାରେ ଆଗାମୀ ଦିନରେ। ଚାଷୀ ଆଉ ଚାଷର ସମସ୍ୟା, ଆଗ୍ରାରିଆନ ଡିଷ୍ଟ୍ରେସ୍ ବୋଲି ଯାହାକୁ ଆମେ ଇଂଲିଶରେ କହୁଛୁ, ଯେ ସାଧାରଣ ଲୋକଙ୍କର ଚାଷୀଙ୍କର ସମସ୍ୟା ବଢ଼ିଯାଉଛି। ଆପଣ ଦେଖିବେ ଆଜି ମଧ୍ୟ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଚାଲିଛି ଏବଂ କେସିଆରଙ୍କର ଷ୍ଟାଇଲ ହେଉଛି ଗୋଟିଏ ଏକର ପାଇଁ ସେ 4000 ଟଙ୍କା ଦେଉଛନ୍ତି, 5 ଏକର ଜମି ଥିଲେ ଜଣେ 40,000 ଟଙ୍କା ପାଉଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ଷକୁ ଦୁଇଥର ଯଦି ଫସଲ ହୁଏ ତାହେଲେ 40,000 ଟଙ୍କା ଗୋଟିଏ ଚାଷୀ ପାଉଛି। ତ ମୁଁ ଏହା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ, ଚାଷୀ ଆଉ ଚାଷୀର ସମସ୍ୟା ଏକ ବଡ଼ ସମସ୍ୟା କି ନୁହେଁ, ଯୋଉଥିପାଇଁ ଆଜି ରାଜସ୍ଥାନ ଠାରୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଅସନ୍ତୋଷ ବଢ଼ିଛି ଏବଂ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀମାନେ କ୍ଷମତାଚ୍ୟୁତ ହୋଇଛନ୍ତି? ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଏ ସମ୍ପର୍କରେ ଖାଲି କହିବାକୁ ଚାହେଁ ଆପଣଙ୍କୁ, ଆପଣଙ୍କ ସହିତ ଆନାଲିସିସ୍ ସହିତ ମୁଁ ସହମତ, କିନ୍ତୁ ଆଙ୍ଗେଲ କଥା କହୁଛି, କେଉଁ ଦୃଷ୍ଟିଭଙ୍ଗୀରୁ ଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତବର୍ଷରେ ଯେଉଁ ଲୋକଙ୍କୁ ଗୋଟେ ଏପରି ଏକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଏପରି ଏକ ସ୍ୱପ୍ନ ଦେଖାଯାଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ, ଏବଂ ଡିଜିଟାଲ ଆରେଞ୍ଜମେଣ୍ଟ କ୍ୟାମ୍ପେନ୍ ଏପରି ଏକ ସ୍ତରକୁ 2014ରେ ନେଲେ ଏବଂ ଗୋଟେ ସୁନେଲି ସ୍ୱପ୍ନ ତିଆରି କରିଦେଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ, ଅବାସ୍ତବ, ଯେଉଁଥିରେ କୌଣସି ସଫଳତା ପାଇଲେ ଲୋକ ନାହିଁ। ଆଚ୍ଛା ଦିନର କଥା କୁହାଗଲା, ଟଙ୍କା 15 ଲକ୍ଷ ଟଙ୍କା ବ୍ୟାଙ୍କକୁ ଆସିବ, କଳାଧନ ଫେରି ଆସିବ କଥା କହିଲେ, ବିମୁଦ୍ରୀକରଣ କଥା କହିଲେ। ଆଜି ଦେଖନ୍ତୁ କି ବିପର୍ଯ୍ୟସ୍ତ ଅର୍ଥନୀତି ବ୍ୟବସ୍ଥା, ତୈଳ ଦରର ସ୍ଥିତି କୁଆଡ଼କୁ ଯାଉଛି। 11 ଲକ୍ଷ କୋଟି ଟଙ୍କା ସେମାନେ ଟିକସ ନେଲେ ତୈଳରୁ। ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟରଟା ପୁରା ଭାଙ୍ଗିଲା, ଦେବାଳିଆ କରି ବିଦେଶକୁ ସବୁ ପଳେଇଗଲେ। କହିଲେ ମୁଁ ଚୌକିଦାର ଜଗିଛି ତାଙ୍କୁ। କାହାକୁ ଜଗିଛନ୍ତି? ଜଣକା 9,000 15,000 କୋଟି ଟଙ୍କା ଲେଖାଏଁ ନେଇ ବିଦେଶକୁ ଚାଲିଗଲେ। କି ଅବସ୍ଥା ଦେଶରେ!
ଆପଣ ଟିକେ ଚାଷୀ କଥା କୁହନ୍ତୁ ସୁଭାଷ ବାବୁ।
ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ
ସୁଭାଷ ବାବୁ, ଆଗ୍ରାରିଆନ ଡିଷ୍ଟ୍ରେସ୍, ସ୍ଥାନୀୟ ସମସ୍ୟାକୁ ନେଇ ନିର୍ବାଚନ ଲଢ଼ାଯାଇଥିଲା ବୋଲି ରମନ ସିଂ କହୁଛନ୍ତି।
ଚାଷୀ କଥା କହୁଛି, ତାପରେ ଆସୁଛି ନା, ମୁଁ ତାପରେ ଚାଷୀ କହୁଛି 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 ଟିକେ ମନୋରଞ୍ଜନ ବାବୁ କହୁଛି ଏବଂ ନିଯୁକ୍ତି ସମସ୍ୟା କହୁଛି, ମୁଁ କହୁଛି ମନୋରଞ୍ଜନ, ପୁରା ଆପଣଙ୍କ କଥାର ଉତ୍ତର ଦେଉଛି।
ଚାଷୀ ଆଉ ଚାଷର ସମସ୍ୟା ଓଡ଼ିଶାରେ ଅଛି କି ନାହିଁ?
ତେଣୁକରି ସାମଗ୍ରିକ ଭାବରେ ସାରା ଦେଶ ଅପେକ୍ଷା କରିଥିଲା ଏକ ଜନମତକୁ ରାୟ ଦେବା ପାଇଁ। ଆଞ୍ଚଳିକ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା ଅଛି, ତା ଭିତରେ ପ୍ରଧାନମନ୍ତ୍ରୀ ଖୋଦ୍ ନିର୍ବାଚନ ପରିଚାଳନା କରୁଥିଲେ 5ଟି ରାଜ୍ୟରେ। ଇଏ ଥିଲା ବଡ଼ ପ୍ରଶ୍ନ। ଦ୍ୱିତୀୟ ଯେଉଁ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଗ୍ରିରିଆନ୍ କ୍ରାଇସିସ୍, ଯାହାକୁ ଆମେ ଚାଷୀ ସମସ୍ୟା କଥା କହୁଛେ। ଆପଣ କି ବିପର୍ଯ୍ୟସ୍ତ ଅବସ୍ଥା ବର୍ତ୍ତମାନ ବି ମହାରାଷ୍ଟ୍ରରେ ପିଆଜ ଏକରେ ଚାଷୀ ସମସ୍ୟା ଓଡ଼ିଶାର ଅଛି।
ଓଡ଼ିଶାରେ ଅଛି କି ନାହିଁ ଚାଷୀ ସମସ୍ୟା କୁହନ୍ତୁ
ରାଜ୍ୟ ସରକାର ଉଚ୍ଚସ୍ତରୀୟ ମନ୍ତ୍ରିସ୍ତରୀୟ ବୈଠକ ବି କରିଛନ୍ତି, ତାଙ୍କ ସମସ୍ୟା ଶୁଣିଛନ୍ତି, ବିହିତ ପଦକ୍ଷେପ ବି ନେଉଛନ୍ତି। ଚାଷ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଅଗ୍ରାଧିକାର ରହିଛି ଏବଂ ଯାହା ଯାହା କରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କ୍ୟାବିନେଟ୍ କମିଟି କରିଛନ୍ତି, କୃଷି ବଜେଟ୍ ତିଆରି ହେଇଛି, ବ୍ୟୟ ବରାଦ ମାନେ 2 ଗୁଣା ନୁହଁ 4 ଗୁଣା ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଆହୁରି କ'ଣ କରାଯାଇପାରିବ ସେ ସମ୍ପର୍କୀୟ କ୍ୟାବିନେଟ୍ ଯେଉଁ କୃଷି କ୍ୟାବିନେଟ୍ ବର୍ତ୍ତମାନ ବସିଛି, ମନ୍ତ୍ରିସ୍ତରୀୟ ବୈଠକ ବସି ସାରିଲାଣି।
ତ। ଓଡ଼ିଶାରେ ଚାଷୀ ଆଉ ଚାଷର ସଙ୍କଟ କିଛି ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଏହା କହୁଛନ୍ତି?
ଅଛି ବୋଲି ତ ମୁଁ ଅଛି ବୋଲି ପରା କହିଲି। ତା ସତ୍ତ୍ୱେ ଓଡ଼ିଶାରେ ରାଜ୍ୟ ସରକାର ଆକୁ ଅଗ୍ରାଧିକାର ଦଉଛନ୍ତି।
ତ ଲୋକ ଖୁସି କି ନୁହଁ?
ସମାଜ
ଚାଷୀମାନେ ଆପଣଙ୍କର କାର୍ଯ୍ୟ ପ୍ରଣାଳୀରେ ଖୁସି କି ନୁହଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ। କାରଣ ଭୋଟ ଦେବେ ଚାଷୀ, ଗାଁର ଚାଷୀ ଭୁବନେଶ୍ୱର ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକୁଛି, ଚାଷୀ ଆନ୍ଦୋଳନ ଚାଲିଛି ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ମନୋରଞ୍ଜନ ବାବୁ ଆପଣଙ୍କ
ତ ଏଇ ଚାଷୀ ଆନ୍ଦୋଳନ ମହଙ୍ଗା ପଡ଼ିଥିଲା ତିନୋଟି ରାଜ୍ୟରେ।
ଏକରେ ମୁଁ ଆପଣଙ୍କ
ଆଉ ଆଜି ହଁ ଚାଷୀମାନେ ଖୁସି ଅଛନ୍ତି କି ନବୀନ ପଟ୍ଟନାୟକଙ୍କ ଉପରେ?
ମୁଁ କହୁଛି ଆପଣଙ୍କ ସମ୍ପର୍କରେ ଚାଷୀ ସମସ୍ୟା ଓଡ଼ିଶାର ଅଛି ନାହିଁ କହି ଆମେ କେବେ ନାହିଁ କହୁନୁ। ଏ ଖୁସି ସମସ୍ତ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ଖୁସି ରଖିବା ପାଇଁ। ମୁଁ ସେଥିପାଇଁ କହିଲି କୃଷି, ଜଳସେଚନ, ଅଗ୍ରାଧିକାର, ବ୍ୟୟ ବରାଦ ଆକୁ ରାଜ୍ୟ ସରକାର ବୃଦ୍ଧି କରୁଛନ୍ତି, ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ବି ଯେଉଁ ଆନ୍ଦୋଳନ ମୁଣ୍ଡ ଟେକୁଛି, କ'ଣ କ'ଣ ସମସ୍ୟା ଅଛି, କି କି ସମସ୍ୟା କେଉଁ ବାଟରେ ସମାଧାନ କରାଯାଇପାରିବ, ମନ୍ତ୍ରିସ୍ତରୀୟ ବୈଠକ ଏବଂ ସେମାନଙ୍କ ସହିତ ମିଳିତ ପ୍ରକ୍ରିୟା, ଏ ପ୍ରକ୍ରିୟା ବି ଚାଲିଛି। ରାଜ୍ୟ ସରକାର କୃଷି ସମସ୍ୟାକୁ ଅଗ୍ରାଧିକାର ଭିତରେ ବିଚାର କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ, ଚାଷୀମାନେ ଖୁସି ଅଛନ୍ତି କି ସରକାରଙ୍କ ଉପରେ ଓଡ଼ିଶାରେ?
ଓଡ଼ିଶାରେ ଖୁସି ନାହାନ୍ତି, ବହୁତ ଦୁଃଖିତ ଅଛନ୍ତି। ସୁଭାଷ ବାବୁଙ୍କୁ କହିଦେବା ପାଇଁ ଚାହେଁ ଯେ ମୁଁ କୃଷି ବିଭାଗର ଡାଇରେକ୍ଟର ଥିଲି, ନିର୍ଦ୍ଦେଶକ ଥିଲି ଭାରତବର୍ଷରେ, ଏବଂ ମୁଁ ଜାଣେ ଯେ କେଉଁ ପ୍ରକାର କେଉଁ ପ୍ରଣାଳୀ କରିବା କଥା। ମୁଁ ଯେତେବେଳେ ତାଙ୍କ ପାର୍ଟିରେ ଥିଲି ସେତେବେଳେ ବି କେବେ ଆପଣଙ୍କ ସହ ସମ୍ପର୍କ ରଖିନାହାନ୍ତି, କେବେ ପଚାରି ନାହାନ୍ତି। ଏବଂ କୃଷିମନ୍ତ୍ରୀଙ୍କୁ ବାରମ୍ବାର କହିଛି, ଯେକୌଣସି କୃଷିମନ୍ତ୍ରୀ, ପ୍ରଦୀପ ମହାରଥୀ ହୁଅନ୍ତୁ କି ଆପଣଙ୍କର ଡକ୍ଟର ଦାମୋଦର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି ମୁଁ ଏଗ୍ରିକଲଚର ଡାଇରେକ୍ଟର ଥିଲି, କୌଣସି ଆପଣଙ୍କର ଆଲୋଚନା ହୁଏ ନାହିଁ, କେବଳ କିଛି ଅଫିସର ବସିକି ନିଷ୍ପତ୍ତି ନିଅନ୍ତି। ଆପଣ ଦେଖନ୍ତୁ, ଆପଣ ବଡ଼ ସମସ୍ୟାଟା କ'ଣ ଚାଷୀମାନଙ୍କର? ଚାଷୀମାନଙ୍କୁ ସପୋର୍ଟ ପ୍ରୋଭାଇଡ଼ କରିବା କଥା, ତା ସହିତ ଗୋଟେ ଭିଜନ ସହିତ ଚଳିବା କଥା। ଆପଣ food processing industry, value addition industries, agro based ଇଣ୍ଡଷ୍ଟ୍ରିଜକୁ ଆପଣ ପ୍ରାଥମିକତା ଦେଉନାହାନ୍ତି। କେବଳ ଧାନ, ଗହମ, ଆଳୁ ଚାଷ କରି ଚାଷୀ କେବେ ଉନ୍ନତି କରିପାରିବେ ନାହିଁ। ଆପଣ ଚାଷକୁ ଆପଣ ଶିଳ୍ପ ସହିତ ଜଡ଼ିତ କରିବାକୁ ପଡ଼ିବ, ଶିଳ୍ପ ଭଳିଆ ଟ୍ରିଟ୍ କରିବାକୁ ପଡ଼ିବ, ସେ ସପୋର୍ଟ ସିଷ୍ଟମଟା ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆପଣ ପଞ୍ଜାବ, ହରିୟାଣାକୁ ଆପଣ ଯାଆନ୍ତୁ, ତାଙ୍କ ଦଳ ନାଇଁ, ସେ କଥା ଅଲଗା।
ତ ଏ କେସିଆର କେମିତି ଜିତିଲେ? ଯୋଉ ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କା ଚାଷୀକୁ ଦେଲେ, ଯାହାର 40,000 ଟଙ୍କା ପହଞ୍ଚିଗଲା, ଯାହାର 5 ଏକର ଜମି ଅଛି, ତ ଆପଣ ଭାବୁନାହାନ୍ତି କି ଗୋଟେ ଭଲ ଷ୍ଟ୍ରାଟେଜି?
ଦେଖନ୍ତୁ, ମୁଁ ଆଜି ତାଙ୍କ ଷ୍ଟ୍ରାଟେଜି, ଇଲେକ୍ଟ୍ରାଲ ଷ୍ଟ୍ରାଟେଜିଟା ଭଲ। ଆପଣ ଜାଣିଛନ୍ତି ତେଲେଙ୍ଗାନାରେ ତ ଆପଣ କେବଳ ସେ ଧାନ ଚାଷ ସେମାନେ କରନ୍ତିନି, ସେ ପୋଲଟ୍ରି ଫାର୍ମ, ମୁଁ ଗୋଟେ ପୋଲଟ୍ରି ଫାର୍ମର, ଗୋଟେ ଫାର୍ମର ନୁହଁ।
ତ ସେମାନେ ତାଙ୍କର ପୋଲଟ୍ରି ଫାର୍ମିଂ, ଅଙ୍ଗୁର ଚାଷ, ଏ ବିଭିନ୍ନ ପ୍ରକାର ଫଳମୂଳ ଚାଷରେ ବହୁତ ଆଗେ, ମାଛ ଚାଷରେ ବହୁତ ଆଗେ। ଆମେ ତାଙ୍କ ସହିତ ଆମର କଳ୍ପନା ଜଳ୍ପନା କରି ତାଙ୍କ ସହିତ ଆପଣ କମ୍ପେୟାର କରିପାରିବେ ନାହିଁ। ତାଙ୍କର ଯେଉଁ ସବସିଡି ପ୍ରୋଭାଇଡ଼ କରାଯାଏ ପୋଲଟ୍ରି ଫାର୍ମିଂ ପାଇଁ, ଆପଣ ଅଣ୍ଡା ସେଇଠୁ ଆସୁଛି। ଆପଣଙ୍କ 1 କୋଟି ଅଣ୍ଡା ସର୍ଟେଜ ଅଛି ପ୍ରତିଦିନ ଓଡ଼ିଶାରେ, ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଆନ୍ଧ୍ରରୁ ମାଛ ଆସୁଛି, ଆନ୍ଧ୍ରରୁ ପନିପରିବା ଆସୁଛି, ଆନ୍ଧ୍ରରୁ ଫଳ ଆସୁଛି, ଆମ୍ବ ଦେଖିବା ଆସିବ, ଅଙ୍ଗୁର ଆସିବ। ସେ ଯେଉଁ ଆପଣ ଧାରଣାଟା ହର୍ଟିକଲଚରଟାକୁ, ଆନିମାଲ ହଜବେଣ୍ଡ୍ରିଟାକୁ, ପୋଲଟ୍ରିଟାକୁ ଆପଣ ସେଥିରେ ବେସ୍ କରିପାରିନାହାନ୍ତି। ଯେଉଁ ଆପଣଙ୍କର କ୍ୟାସ୍ କ୍ରପ୍ ହୁଏ, ଆଲ୍ଟରନେଟିଭ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ହୁଏ, ଆଲ୍ଟରନେଟିଭ୍ ସୋର୍ସେସ୍, not ଧାନ ଗହମ ନୁହଁ, ଅନ୍ୟ କ'ଣ ଚାଷ କରାଯାଇପାରିବ, ମେଡିସିନ ପ୍ଲାଣ୍ଟସ୍ ହଉ କି ଆପଣ ଫଳମୂଳ ହଉ, ହର୍ଟିକଲଚର is in ସାମ୍ବଲ୍ସ। ଆପଣ ମୁଁ ଏବେ ସୋନପୁରରେ ମୁଁ ଗୋଟେ ଫାର୍ମ କରିଛି, ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟ ଯାଇଥିଲି, ଆପଣ କହୁଛି, ମୋର ନିଜର ପ୍ରତ୍ୟକ୍ଷ ରୂପେ କହୁଛି, ସେ କେଭିକେ ବି ଅଛି ଏବଂ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ସବୁ ଜାଗାରେ ସେ ଅବସ୍ଥା। ମୁଁ କହିଲେ ମୋତେ ଆପଣଙ୍କର ଅନାର ଚାଷ କରିବାର ଅଛି, ଡାଳିମ୍ବ ଚାଷ କରିବାର ଅଛି। ନାଇଁ ଆଜ୍ଞା, ଆମେ କେବଳ ଆମ୍ବ ରଖୁଛୁ ଏବଂ ଅମୃତଭଣ୍ଡା ରଖୁଛୁ, ଆଉ କିଛି ରଖୁନାହୁଁ। କେବେ ଗଲେ ମୁଁ କହିଲେ ମୁଁ ଆପଣଙ୍କ କଡ଼କନାଥ ମୁର୍ଗ କୁକୁଡ଼ା ନେବା ପାଇଁ ଚାହୁଁଛି, ଆପଣଙ୍କ ପାଖେ ଅଛି କି ନାହିଁ, କେବେ ଦେଇପାରିବେ, ମୁଁ ପଇସା ଦେବି, ଦେବେ ନା ଦେବା ପାଇଁ ସକ୍ଷମ ନୁହନ୍ତି। ମୁଁ ବାହାରୁ ଆଣିକି ଆଣୁଛି, ମୁଁ ଆନ୍ଧ୍ରପ୍ରଦେଶରୁ ଆଣୁଛି, ବିଭିନ୍ନ ଜାଗାରୁ ଆଣୁଛି, BB 300 ଦେଇପାରିବେ କି ନାହିଁ? ମୋ କଥା କହିବାର ଅଛି, ଆପଣ ଚାଷୀମାନଙ୍କର ଉନ୍ନତି ଯଦି ଚାହିଁବେ, ଯେଉଁମାନେ ଚାଷ ଉପରେ ତାଙ୍କ ଅଭିଜ୍ଞତା ଅଛି ସେଭଳିଆ ଲୋକଙ୍କୁ ଡାକନ୍ତୁ, ପାର୍ଟି ନିର୍ବିଶେଷରେ ଗୋଟେ ମିଟିଂ କରନ୍ତୁ, ମୋତେ ବି ଡାକନ୍ତୁ ସୁଭାଷ ବାବୁ, ମୁଁ ଆପଣଙ୍କୁ ଏତେ ଗୁଡ଼ା ଜ୍ଞାନ ଦେବି, ମୁଁ ଆପଣ ଗର୍ବର ସହିତ କହୁନି, ଅତି ନମ୍ରତାର ସହିତ କହୁଛି ଯେ ଆପଣ ଏକ୍ସଟେନସନ ପ୍ରୋଗ୍ରାମ ଗୁଡ଼ାକ ଆପଣ ଫେଲିଓର
ତ ଜ୍ଞାନ ଦେବା ପାଇଁ, ଜ୍ଞାନ ନବା ପାଇଁ ବିଜେଡି ଚାହୁଁନି।
ନା ଦେବା ପାଇଁ ଚାହୁଁନାହାନ୍ତି।
ହଁ,
ନିଜେ ମୁଖ୍ୟମନ୍ତ୍ରୀ କହିଲେ, "I am happy that there is some agriculture scientist in my party" ବୋଲି ମୋତେ କହିଥିଲେ। ପ୍ରଥମେ ପ୍ରଥମେ ଯେତେବେଳେ ଦେଖା ସାକ୍ଷାତ ହେଲା, କେବେ କୋଉଠି କୋଉଠି ଫିଡବ୍ୟାକ୍ ନେଇଛନ୍ତି? ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ହେଲା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ କହିବା ଅନୁସାରେ ସେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିସାରିଲା ପରେ ମୁଁ କହିଲି ଯେ ସାର୍, मुझे दायित्व दीजिए ଏଗ୍ରିକଲଚର। ମୁଁ ରେକମେଣ୍ଡ କରିଥିଲି ଏଗ୍ରିକଲଚର କମିଶନ ଗୋଟେ ସେଟଅପ୍ ହେବା ପାଇଁ। ସେ ଏଗ୍ରିକଲଚର କମିଟିରେ କାହାକୁ ଚେୟାରମ୍ୟାନ କଲେ? ଗୋଟେ IAS officer କରିଥିଲେ। ସେମାନେ ଖାଲି କପି ପେଷ୍ଟ କରନ୍ତି, ଅଧ୍ୟୟନ କରନ୍ତିନି, ଡିପ୍ ଆନାଲିସିସ୍ କରନ୍ତି ନାହିଁ।
ଓକେ ସୁଭାଷ ବାବୁ, କ୍ୱିକଲି।
ତାଙ୍କ
ମୁଁ ଆର ଉତ୍ତର ଦଉଛି। ହୋସେନ ଭାଇକି ମୁଁ ଗୋଟେ ନିବେଦନ କରିବି, ସେ ବୋଧେ ବାସ୍ତବତା ଆଉ କିଛି ଇନଫର୍ମେସନ ତାଙ୍କ ପାଖରେ ନାହିଁ, ସେ ତଥ୍ୟ ମୁଁ ଦଉଛି। ଆମେ ଯୋଉ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କଲୁ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ରାଜ୍ୟ ସରକାର ଅଗ୍ରାଧିକାର ଦେଇଛନ୍ତି। ସେ କ୍ଷେତ୍ରରେ ତାକୁ ମୁଁ ହୋସେନ ଭାଇଙ୍କୁ ନିବେଦନ କରିବି ସେ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ। ନମ୍ବର 2 କହିଲି, ଆଜି ଯୋଉ ମନ୍ତ୍ରୀସ୍ତରୀୟ କମିଟି ହେଇଛି ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ, ଚାଷ ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଚାଷୀ, ସେମାନଙ୍କର ଉଚ୍ଚସ୍ତରୀୟ ବୈଠକ ନିକଟରେ ହେଇଯାଇଛି।
ସୁଭାଷ ବାବୁ
ସେମାନଙ୍କର ଭ୍ୟୁଜ୍ କ'ଣ, ସେମାନେ ଅଲ୍ଟରନେଟିଭ କ'ଣ ଚାହୁଁଛନ୍ତି, କ'ଣ କରାଯାଇପାରିବ, ରାଜ୍ୟ ସରକାର ଏ କ୍ଷେତ୍ରରେ ଗୋଟେ ବଡ଼ ପ୍ରୟାସ ଜାରି କରୁଛନ୍ତି।
କାହାକୁ ଡାକିଛନ୍ତି?
ଏବଂ ମୁଁ କହିଲି, ଏଇ 10 ବର୍ଷ ଭିତରେ ଦେଖିବେ କୃଷି ପ୍ରତି ବିଶେଷ କରି 5 ବର୍ଷ ଦେଖନ୍ତୁ, ବ୍ୟୟ ବରାଦ, କୃଷି କ୍ୟାବିନେଟ ଅଲଗା, କୃଷି ବଜେଟ ଅଲଗା, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ। ଆପଣ ଦେଖନ୍ତୁ ଆ ଭିତରେ କେଉଁ ପରିମାଣରେ ଆମେ ମାଛ ଚାଷରେ କେଉଁଠି ଥିଲୁ, ଆଜି କେଉଁଠି ଅଛୁ, ଅଣ୍ଡା ଚାଷରେ କେଉଁଠି ଥିଲୁ, କେଉଁଠି ଅଛୁ, କ୍ଷୀର ଉତ୍ପାଦନରେ ଆମେ କେଉଁଠି ଥିଲୁ, କେଉଁଠି ଅଛୁ। ଆର ଷ୍ଟାଟିକ୍ସ ଆମେ କେଇ ଶହ ନୁହଁ, କେଇ ଶହ ଗୁଣା ବୃଦ୍ଧି ଆମର ଘଟୁଛି ପ୍ରତିବର୍ଷ। ଏ କ୍ଷେତ୍ରରେ ଆମେ ଗୋଟେ ଅଗ୍ରାଧିକାର ଦେଉଛୁ, ଏ ହେଉଛି ବାସ୍ତବତା। ହୁସେନ ଭାଇଙ୍କର ଯେଉଁ ବକ୍ତବ୍ୟ କହୁଛି, ଆମେ ତା ସତ୍ତ୍ୱେ ବି ଅଧିକା କଥା କ'ଣ କରାଯାଇପାରିବ ଚାଷୀମାନଙ୍କ ପାଇଁ ଏବଂ ଚାଷ ସହିତ ସମ୍ପୃକ୍ତ
ଓକେ, ଚାଷୀ ଖୁସି ଆପଣଙ୍କ ଉପରେ,
ମୁଁ ଗୋଟେ ମୁଁ କମେଣ୍ଟ କରିଦିଏ ଗୋଟେ ଉପରେ।
ଭାଇମାନଙ୍କ ପାଇଁ।
ସୁଭାଷ ବାବୁ ଶୁଣନ୍ତୁ ନା, ମୁଁ କହିଦିଏ,
ନା ଖୁସି କଥା, ଖୁସି ଅଛନ୍ତି, ଆହୁରି ଅଧିକ କ'ଣ କ'ଣ ସମସ୍ୟା ଅଛି ତାଙ୍କଠୁ ବିଚାର ବିମର୍ଶ ଚାଲିଛି, ତାଙ୍କଠୁ ଆହୁରି ଅଧିକ ଭାବରେ ତାଙ୍କୁ କେମିତି ସୁରକ୍ଷା ଦିଆଯାଇ ପାରିବ ସେ କ୍ଷେତ୍ରରେ
ଶୁଣନ୍ତୁ।
ଚାଷୀ ଖୁସି ନହେଲେ କିନ୍ତୁ ଭୋଟ ମିଳିବନି।
ରାଜ୍ୟ ସରକାର କର୍ମତତ୍ପର।
ସୁଭାଷ ବାବୁ, ଚାଷୀଙ୍କୁ ଆପଣଙ୍କୁ ଖୁସି କରିବା ପାଇଁ ପଡିବ।
ଏବଂ କ'ଣ କହିଲେ?
ଚାରୋଟି ରାଜ୍ୟରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏସବୁ ଚାଷୀ ମାନଙ୍କର ସମସ୍ୟା।
ନିଶ୍ଚିତ ଭାବରେ ଆପଣଙ୍କ କଥା ସହିତ ଆମେ ଏକମତ, ରାଜ୍ୟ ସରକାର ସେଇ ଦିଶାରେ ଅଗ୍ରସର ହେଉଛି।
ସୁଭାଷ ବାବୁ, ମୁଁ ଆପଣଙ୍କୁ ଗୋଟେ ଉତ୍ତର ଦେଇଦିଏ ଗୋଟେ।
କରେକ୍ଟ, ଆପଣଙ୍କ ସହିତ ଦୁଇ ମତ ନୁହଁ, ରାଜ୍ୟ ସରକାର ସେଇ ଦିଶାରେ ଅଗ୍ରଗତି କରୁଛି।
ସୁଭାଷ ବାବୁ, ମୁଁ ଆପଣଙ୍କୁ ଗୋଟେ ଉତ୍ତର ଦେଇଦିଏ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଆପିକଲ ମୁଁ ଯାଇଥିଲି, ଆପିକଲର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ପଚାରିଲି, ଆପଣ ଯେଉଁ ମିଟିଂଟା କରୁଛନ୍ତି, ଆପଣ ମୋତେ କାହିଁକି ଫର୍ମାଲି ଇନଭାଇଟ୍ କଲେ ନାହିଁ? ମୁଁ ତ ଡାଇରେକ୍ଟର ଥିଲି ଏଗ୍ରିକଲଚର ମିନିଷ୍ଟ୍ରିରେ ଏବଂ ମୁଁ ଆପଣ ଜାଣିବେ ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ଫାର୍ମରଟି। ବର୍ତ୍ତମାନ ମୁଁ ଚାଷୀ, ମୋର 5 କୋଟି 6 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ଆଉ ସବୁଟା କରୁଛି। 10 ଏକର ମୁଁ ଫିସରୀ କରୁଛି, ଆପଣ 50,000 କୁକୁଡ଼ା ରଖିଛି, କଡ଼କନାଥ କୁକୁଡ଼ା କରୁଛି ନିଜେ।
ଆପଣ ନିଜେ
ମୁଁ ନିଜ କଥା କହୁଛି, ମୁଁ କାହାରି କଥା କହୁନାହିଁ। ଆପଣ ଯାଇକି ଦେଖନ୍ତୁ। ଏବଂ ଏକ୍ସପାନ୍ସନ୍ କରୁଛି। ମୋର 40-50 କୋଟି ଟଙ୍କାର ପ୍ରୋଜେକ୍ଟ ମୁଁ ଆପଣଙ୍କର ତାର କନସେପ୍ଟ ଅଛି 4-5 ବର୍ଷ ଭିତରେ। ମୁଁ ଏତେ ବଡ଼ ଫାର୍ମର, ଆପିକଲକୁ MD କହିଲି, "You give me a formal letter and ମୋର ଗୋଟେ ଭୂମିକା ହେବା କଥା। ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା କେମିତି ଉନ୍ନତି କରିବା। ଆପଣ ପାର୍ଟି କଥା ଭୁଲି ଯାଆନ୍ତୁ, ବିଜେଡି, ବିଜେପି, କଂଗ୍ରେସ କଥା ଭୁଲି ଯାଆନ୍ତୁ। ଆମକୁ ଯଦି ଓଡ଼ିଶାକୁ ଯଦି ଆଗେଇ ନେବାର ଅଛି, ତାହେଲେ ଯାହାଙ୍କର ଜ୍ଞାନ ଅଛି ତାଙ୍କୁ ଆପଣ ଆଣିବାକୁ ପଡ଼ିବ। ଯଦି ମୋ ଭଳିଆ ଫାର୍ମର ଯାହାର କି 6 କୋଟି 7 କୋଟି ଟଙ୍କାର ଯଦି ପ୍ରୋଜେକ୍ଟ ଅଛି, ସେ ଆପିକଲ ବାଲା ଜାଣିଛନ୍ତି, କାହିଁକି ଇନଭିଟେସନ ଦେଲେନି? କାହିଁକି ମୁଁ କଂଗ୍ରେସ ଅଛି ସେଥିପାଇଁ?
ଇଏ ଆପଣ ଯୋଉ ବାଛ ବିଚାର କରୁଛନ୍ତି, ସେଥିପାଇଁ ଆଗକୁ ଉନ୍ନତି କରିପାରୁନାହାନ୍ତି।
ଓକେ ସୁଭାଷ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ରହିବ, ଆପଣ ଟଙ୍କା ଟାକରେ ଚାଉଳ ଦଉଛନ୍ତି, ରମନ ସିଂ ବି ଟଙ୍କା ଟାକରେ ଚାଉଳ ଦଉଥିଲେ। ରମନ ସିଂଙ୍କର ଟଙ୍କିକିଆ ଚାଉଳ ରାଜନୀତି ଏ ବର୍ଷ ଆଉ କାମ ଦେଲାନି 2018 ମସିହାରେ, ଏବଂ ଯିଏ ଚାଉଳ ବାବା ଭାବରେ ଚାରିଆଡ଼େ ପରିଚିତ ଥିଲେ ତାଙ୍କୁ ଆଜି ଦାରୁ ବାବା ବୋଲି କୁହାଗଲା। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଦେଖିବେ ସରକାରୀ ଦୋକାନରେ ମଦ ବିକ୍ରି କରାଗଲା।
ମୁଁ ଆପଣଙ୍କୁ ଗୋଟେ କଥାର ପ୍ରଶ୍ନର ଉତ୍ତର ଦଉଛି
ଆଜିର ଦିନରେ ଓଡ଼ିଶାର ଚିତ୍ର, ପଡ଼ୋଶୀ ରାଜ୍ୟର ଚିତ୍ର ଯାହା, ଓଡ଼ିଶାର ଚିତ୍ର ମଦକୁ ନେଇ ସେଇଆ ଚାଲିଛି।
ମୁଁ ତାର ଉତ୍ତର
ନିଶା ନିବାରଣ ପାଇଁ ଅନେକ ସଂଗଠନ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି ଯେ ମଦ ଦୋକାନର ସଂଖ୍ୟା ଅଧିକା ହେଲା, ଆମ ସଂସାର ଉଜୁଡ଼ିଗଲା। ତ ଆଜି ରମନ ସିଂଙ୍କ ସରକାରଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଛି ଏଇ ମଦ ବେପାରରେ। ସରକାର ମଦ ବିକିଲେ, ମଦକୁ ପ୍ରୋତ୍ସାହିତ କଲେ, ମଦର ବନ୍ୟା ହେଲା ଏବଂ ସରକାର ଅପଖ୍ୟାତି ପାଇଲା, ଯୋଉଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରମନ ସିଂ ସରକାରରୁ ବିଦା ହେଲେ। ମୁଁ ଜାଣିବା ପାଇଁ ଚାହିଁବି, ଏ ମଦ ବ୍ୟାପାର ଆଉ ଚାଉଳ ବ୍ୟାପାର ଯୋଉ ରାଜନୀତି ଛତିଶଗଡ଼ ଉପରେ ଗୋଟେ ପ୍ରଭାବ ପକେଇଛି, ଓଡ଼ିଶା ରାଜନୀତି ଉପରେ ତାର ଏକ ପ୍ରଭାବ ପଡ଼ିବ କି? ଆପଣଙ୍କ ଟଙ୍କିକିଆ ଚାଉଳର ଯାଦୁ ଏଥର 2019ରେ ଚାଲିବ କି ଶ୍ରୀଯୁକ୍ତ ସୁଭାଷ ସିଂ? ଆଉ ମଦଜନିତ ସମସ୍ୟା ଓଡ଼ିଶାରେ ଭୋଟ ରାଜନୀତି ଉପରେ ପ୍ରଭାବିତ କରିବ କି, ପକାଇବ କି?
ମୁଁ ତାର ଉତ୍ତର ଦଉଛି ମନୋରଞ୍ଜନ ବାବୁ। ଆମେ ଖାଲି ଟଙ୍କିକିଆ ଚାଉଳ ଦଉନୁ। କେନ୍ଦ୍ର ସରକାର ଆମର ଜନଗଣନା ଅନୁଯାୟୀ ଜନଗଣନା 2011 ପରଠୁ ବୃଦ୍ଧି ଘଟିକି ଆମେ 25 ଲକ୍ଷ ପରିବାରକୁ 400ରୁ 500 କୋଟି ଟଙ୍କା ସ୍ୱତନ୍ତ୍ର ବ୍ୟୟ ବରାଦ କରିକି ଆମେ ତାକୁ ଚାଉଳ ଦେଇପାରୁଛୁ। ଦ୍ୱିତୀୟ କଥା କହିବାକୁ ଚାହେଁ, ଆପଣ ଦେଖନ୍ତୁ ପ୍ଲାନିଂ ବୋର୍ଡରେ ଦେଖନ୍ତୁ, ଏଥିରେ କୁହନ୍ତୁ, ନୀତି ଆୟୋଗ କଥା କୁହନ୍ତୁ, ଭାରତବର୍ଷର କୋଉ ରାଜ୍ୟ ଏ କନସେପ୍ଟ ଅଛି ଆମ ଗାଁ ଆମ ବିକାଶ?
ପ୍ଲାନିଂ ବୋର୍ଡ କେବେ ମିଟିଂ ହଉଛି? ଗୋଟିଏ ମିଟିଂ ହେଇଛି କି?
ବର୍ତ୍ତମାନ ପାଖାପାଖି 200 ବ୍ଲକରେ
ନା, ଆପଣ କରୁଛନ୍ତି ମୋତେ ଟିକେ
ପ୍ଲାନିଂ ବୋର୍ଡ କେବେ ମିଟିଂ ହେଇଛି କି?
2000 କୋଟି ଟଙ୍କା।
ମୋ ପ୍ରଶ୍ନର ଟିକେ ଉତ୍ତର
ଗୋଟିଏ ମିଟିଂ 8 ବର୍ଷରେ।
ମୋ କଥା ଶୁଣନ୍ତୁ, ସେଇ ଆପଣଙ୍କ ପ୍ରଶ୍ନ କହୁଛି ପରା, ଆମେ ଖାଲି ଚାଉଳ ଉପରେ ନାହୁଁ, ଆମେ ଚାଉଳ ଉପରେ ନାହୁଁ, ଆମେ
ରଖନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଟଙ୍କିକିଆ ଚାଉଳର ଯାଦୁ ଛତିଶଗଡ଼ରେ କାମ ଦେଲା ନାହିଁ, ମଦକୁ ନେଇ ସେଠି ମଧ୍ୟ ସମସ୍ୟା ଦେଖାଦେଲା। ସରକାରୀ ଦୋକାନରେ ମଦ ବିକ୍ରି କରାଗଲା, ସରକାର ମଦ ବିକିଲେ, ମଦକୁ ନେଇ ସମସ୍ୟା ତିଆରି ହେଲା।
ମୁଁ କହୁ ମନୋରଞ୍ଜନ ବାବୁ, ମତେ
ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ଓଡ଼ିଶାର ଗାଁ ଗଣ୍ଡାରେ ମଦକୁ ନେଇ ଆନ୍ଦୋଳନ ତେଜୁଛି ଏବଂ ଟଙ୍କିକିଆ ଚାଉଳର ଯାଦୁ ଯେମିତି ଛତିଶଗଡ଼ରେ ପ୍ରଭାବହୀନ ହେଲା, ଆଜିର ଦିନରେ ଓଡ଼ିଶାର ଲୋକ ଟଙ୍କିକିଆ ଚାଉଳକୁ ସରକାରଙ୍କର ଏକ ବଡ଼ କୃତି ଭାବରେ ସ୍ୱୀକାର କରିବେ କି ଭୋଟ ରାଜନୀତିରେ?
ମୁଁ ତାର ଉତ୍ତର ଦଉଛି ମନୋରଞ୍ଜନ ବାବୁ, ମତେ ଟିକେ
ଶ୍ରୀଯୁକ୍ତ ସୁଭାଷ ସିଂ, କ୍ୱିକଲି।
ମୁଁ ସେଇ ତାର ଉତ୍ତର ଦଉଛି ମନୋରଞ୍ଜନ ବାବୁ। ଆମେ ଟଙ୍କିକିଆ ଚାଉଳରେ ଖାଲି ନାହୁଁ। ମୁଁ କହିଲି ଆମ ଗାଁ ଆମ ବିକାଶ କଥା କୁହାଯାଉ। ଆଜି ଦେଖନ୍ତୁ ଯେଉଁଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ଆମେ ଯେଭଳି ଭାବରେ ଯୋଜନା ଆଜି ପ୍ରଣୟନ କରୁଛୁ, ଆପଣ ଦେଖନ୍ତୁ ଆହାର ଖାଦ୍ୟ ହସିକି ଉଡ଼ାଉଥିଲେ ପଲିଟିକାଲ ପାର୍ଟିଜ ମାନେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ମେଡିକାଲ ଗୁଡ଼ାକରେ ପୁଣି ରାତି ବେଳା ବି ଆହାର ଖାଦ୍ୟ ସୁରକ୍ଷା ଦିଆଯାଇ ପାରୁଛି।
ସରକାର ବାପାଙ୍କ ନୁହଁ, କେନ୍ଦ୍ର ସରକାର।
ସୋଶାଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଭାରତବର୍ଷରେ ଏକ ମଡେଲ ଷ୍ଟେଟ୍ ଭାବରେ ପ୍ରତିପାଦିତ କରୁଛନ୍ତି। ଆମ ଶ୍ରମିକ କଲ୍ୟାଣ ଯୋଜନାରେ ଆମେ କୋଟିଏ ଲୋକଙ୍କୁ ସୁରକ୍ଷା ଦେଉଛୁ।
ମଡେଲ ଷ୍ଟେଟ୍। ମୁଁ ଟିକେ ଠାକୁର ରଞ୍ଜିତ ଦାସଙ୍କୁ ପଚାରିବା ପାଇଁ ଚାହିଁବି, ଛତିଶଗଡ଼ ସରକାରର ଯୋଉ ପତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାରର ପତନ, ଟଙ୍କିକିଆ ଚାଉଳ ସେଠି ଚାଲିଲାନି, ଚାଉଳ ବାବା ଦାରୁ ବାବା ହେଇଗଲେ।
ମଦ ସମ୍ପର୍କରେ ଯୋଉ ବକ୍ତବ୍ୟ ଦେଉଛନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ଉପରେ ଆର କଣ ପ୍ରଭାବ ଅଛି ଠାକୁର ରଞ୍ଜିତ ଦାସ?
ଦେଖନ୍ତୁ, ବିଜୁ ଜନତା ଦଳ ଏ ଜନାଦେଶକୁ ଦେଖିକି ବିଜୁ ଜନତା ଦଳ ଛାତି କମ୍ପିତ ହଉଥିବ ଭିତରେ, କିନ୍ତୁ ଉପରେ ଖୁସି ହଉଛନ୍ତି।
ଠାକୁର ରଞ୍ଜିତ ଦାସ, କାହିଁକି କମ୍ପିତ ହବ ଛାତି?
କଂଗ୍ରେସ ଡରିବ।
ନାଇଁ, କାହିଁକି ନା ଉପରେ ଖୁସି ହଉଛନ୍ତି ଏଥିପାଇଁ ଯେ କଂଗ୍ରେସ ସେଇଠି ଜିତିଛି। କାହିଁକି ନା ଏମାନେ ପ୍ରଚାର କରିବାକୁ ଯାଇଥିଲେ, ଏମାନେ ଭିତରିଆ ସମ୍ପର୍କ ଅଛି। ଏଠି ବିଜେପୁରରେ କୋଉଭଳି ଭାବେ କଂଗ୍ରେସ ଭୋଟଟା ସମର୍ଥନ କରିଗଲା, ବିଜାତଳା ଭୋଟରେ, ବିଜାତଳାରେ ଦେଖିଥିବେ କିନ୍ତୁ ଭୋଟଟା କଂଗ୍ରେସ ଭୋଟଟା ମିଶିଗଲା। ନିରଞ୍ଜନ ବାବୁ କହିଛନ୍ତି ଯେ, ଜୟଦେବ ଜେନା କହିଛନ୍ତି ଯେ ଏଠି ପିସିସି ସଭାପତି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି। ଏଠି ଠିକ ଠିକ ବିରୋଧୀ ଦଳ ନେତା ରସଗୋଲା ଖାଇକି ନିର୍ବାଚନ ପୂର୍ବରୁ କଂଗ୍ରେସ ବିଜେଡିରେ ଜଏନ କରନ୍ତି। ଇଏ ଯୋଉ କଥା ଅଛି, କଂଗ୍ରେସର ଯେହେତୁ ବିରୋଧୀ ଦଳ ନେତା, ବିରୋଧୀ ଦଳର ମୁଖ୍ୟ ଧାରାରେ ଥିବା ବିରୋଧୀ ଦଳ ଯେହେତୁ ବିଜେଡି ସହିତ ସାଲିସ କରିଦେଇଛି, ବିଜେଡିର ଯୋଉ ଅପାରଗ ସ୍ଥାଣୁତା ଏବଂ ଯୋଉ କାମ କରିବା କଥା, ଲୋକଙ୍କ ସହିତ ମିଶିକି ଯୋଉ କାମ କରିବା କଥା। ଦେଖନ୍ତୁ, ଗୋଟେ ମୁଖ୍ୟ କଥା ହେଲା ନବୀନ ବାବୁ ବିଲ ଦେଖନ୍ତିନି, ନବୀନ ବାବୁ ପୋଖରୀ ଦେଖି ନାହାନ୍ତି, ନବୀନ ବାବୁ କାହା ଖଳାରେ ବସି ନାହାନ୍ତି, କାହା ଦାଣ୍ଡରେ ବସି ନାହାନ୍ତି, ଲୋକଙ୍କ ସହିତ ମିଶି ନାହାନ୍ତି। ସେକ୍ରେଟେରିଏଟ କି ନବୀନ ନିବାସରେ ମିଶିଗଲେ ହୁଏନି।
ଠାକୁର ରଞ୍ଜିତ ଦାସ, ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ ଆଉ ସବୁ କଥା କହିଗଲେ।
ହଁ, ଦେଖନ୍ତୁ, ବଢିଆ କଥା କହିଲେ,
ମୁଁ ଏଇ କଥାଟା କହିଲି,
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଟଙ୍କିକିଆ ଚାଉଳ ଗୋଟିଏ ପପୁଲାର ସ୍କିମ୍ ଛତିଶଗଡ଼ ଆଉ ଓଡ଼ିଶାରେ।
ଛତିଶଗଡ଼ କଥା ପଚାରୁଛି, କାମ ଦେଲା।
ଏ ବର୍ଷ ଛତିଶଗଡ଼ରେ ଆଉ କାମ ଦେଲା ନାହିଁ ଟଙ୍କିକିଆ ଚାଉଳ। ମଦ ସମସ୍ୟା ଛତିଶଗଡ଼ରେ ଅଛି, ଓଡ଼ିଶାରେ ଅଛି। ଓଡ଼ିଶା ରାଜନୀତି ଉପରେ ଛତିଶଗଡ଼ର କଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ତ କହୁଥିଲି ସେଇ କଥା ଗୁଡ଼ା ଆଜ୍ଞା। ସେଠି ଚାଉଳ ଜିନିଷଟା ଯୋଉ କଥାଟା କହିଥିଲେ ଯେ ଏଠୁ ଦେଖନ୍ତୁ, ଇଜି ଅଫ୍ ଡୁଇଂ ବିଜନେସରେ ହଉ କି ଛତିଶଗଡ଼ର ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ, ଏଗ୍ରିକଲଚର ଗ୍ରୋଥରେ ଓଡ଼ିଶାଠୁ ଅଧିକା, କିନ୍ତୁ ଛତିଶଗଡ଼ର ଜନ୍ମ ଓଡ଼ିଶା ପଛରେ। ଓଡ଼ିଶା 2000 ମସିହା ଥିଲାବେଳେ ଛତିଶଗଡ଼ ତା ପରେ ଆସିକି ଜନ୍ମ ହେଇଛି। କିନ୍ତୁ ଯୋଉ ସେଠି ଲୋକ ଗୋଟେ ମନ ପରିବର୍ତ୍ତନ କଲେ ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସିଟା କାମ କଲା, ସରକାର ବିରୋଧୀ ହାୱାଟା କାମ କଲା, ସରକାରକୁ ଚେଞ୍ଜ କରିବା ପାଇଁ।
ହଁ, ଓଡ଼ିଶା ଉପରେ ତାର କଣ ପ୍ରଭାବ ରହିଛି ଠାକୁର ରଞ୍ଜିତ ଦାସ?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ଅଛି। ଦେଖୁଛନ୍ତି କେମିତି ଆମର ଭାଇ ଆମର କେମିତି ନିଜର ଭୟ ଦେଖାଉଛନ୍ତି ଯେ ଆମେ ଏତିକି କଲୁ, ସେତିକି କଲୁ। ଆରେ ଆପଣ ପୁରା ଡାକ୍ତର କଥା କହୁଛନ୍ତି, ଡାକ୍ତର ନାହାନ୍ତି ଆପଣଙ୍କର। ଆପଣ ପିଡିଏସ୍ କଥା କହୁଛନ୍ତି, କର୍ମଚାରୀ ନାହାନ୍ତି ତଳେ ବାଣ୍ଟିବା ପାଇଁ। ଆପଣଙ୍କ ନେତା ମନ୍ତ୍ରୀ ସମସ୍ତେ ପୁରା ରାସନ କାର୍ଡରେ ଖାଇଗଲେ, ନେଇଗଲେ ବିଜୁ ଜନତା ଦଳ। କଟକର ମେୟର କଥା ଆପଣଙ୍କ କଥା ଶୁଣନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବିଧାୟକଙ୍କ ପତ୍ନୀଙ୍କ କଥା।
ଠାକୁର ରଞ୍ଜିତ ଦାସ, ଆପଣ ଟିକେ ଆଜି ଇଲେକ୍ସନ କଥା କୁହନ୍ତୁ, ଛତିଶଗଡ଼ର ପ୍ରଭାବ କଣ
ମୋର କହିବା କଥା ନାଇଁ, ନିଶ୍ଚିତ ଭାବେ ଏଇ ସବୁ
ଛତିଶଗଡ଼ କାହିଁକି
ଓଡ଼ିଶା ଉପରେ ପଡିବ, ତା ହଉଛି ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ଏଇ ଯୋଉ
ମୁଁ ଟିକେ କ୍ଲାରିଫାଏ କରିଦିଏ ଠାକୁର ବାବୁ।
ଏଇ ସବୁ ଜିନିଷ ମିଶିଗଲା ପରେ ଆସୁଛି କୋଉଭଳି ଭାବେ ସେଠିକା ସରକାର ଏତେ କାମ କଲା ପରେ ମଧ୍ୟ ଲୋକ ଚାହୁଁଛନ୍ତି ଟିକେ ମନ ପରିବର୍ତ୍ତନ କରିବା ପାଇଁ।
ହଁ,
ଏଠି ମଧ୍ୟ ଅନୁରୂପ ଭାବେ 19 ବର୍ଷ ସରକାର କଲା ପରେ ନବୀନ ବାବୁଙ୍କର ଯେହେତୁ ଏତେ ସବୁ ଅପାରଗ ସ୍ଥାଣୁତା ଅଛି, ଲୋକ ଏଠି ମନ ପରିବର୍ତ୍ତନ କଥା ଆରମ୍ଭ କରିସାରିଛନ୍ତି ଏବଂ ଏଥର ମନ ବଡ ପରିବର୍ତ୍ତନ ତାର ଆଭାସ ଦେଖେଇ ସାରିଛନ୍ତି।
ଓକେ ଓକେ ଓକେ, ହମିଦ ହୁସେନ, ଶ୍ରୀଯୁକ୍ତ ହମିଦ ହୁସେନ, ତ ଆପଣ ଭାବୁଛନ୍ତି କି ଛତିଶଗଡ଼ ପ୍ରଭାବ ଓଡ଼ିଶାରେ ପଡ଼ିବ?
ଆଜ୍ଞା, ବହୁତ ପ୍ରଭାବ ପଡ଼ିବ, ବହୁତ ବେଶୀ ପ୍ରଭାବ ପଡ଼ିବ।
କଣ ପଡ଼ିବ?
ଦେଖନ୍ତୁ, ଆମର ଦୁଇ ତିନିଟା ପ୍ରଭାବ ପଡ଼ିବ। ପ୍ରଥମ କଥା ହେଲା, ଏଇଟା ଜଣା ପଡ଼ିଗଲା ଯେ ଆପଣ ଯେଉଁ କଥାଟା କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ 1 ଟଙ୍କିଆ ଚାଉଳ କାମ ଦେଲା ନାହିଁ। ମଦ ଯେମିତି ଆପଣ ବିକ୍ରି ହେଉଛି ଛତିଶଗଡ଼ରେ, ସେଭଳିଆ ଓଡ଼ିଶାରେ ବିକ୍ରି ହେଉଛି। ସେଇଠୁ ଯଦି ଅପାରଗ ସରକାର ହେଇଥିଲା, ଇନଏଫିସିଏଣ୍ଟ ସରକାର ହେଇଥିଲା ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଏବଂ କାମ କରିବା ଦୃଷ୍ଟିରୁ, ଏଠି ଆହୁରି ବେଶୀ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଯେଉଁ ଅପାରଗତା ବେଶୀ। ସେଠି ଏତେ ଆପଣଙ୍କର ଅମଲାତନ୍ତ୍ର ଏତେ ବେଶୀ ନାହିଁ, କିନ୍ତୁ ଏଠି ଅମଲାତନ୍ତ୍ର ଏଇଟା ଗୋଟେ ବହୁତ ବଡ଼ ବ୍ୟାଧି। ଆଜି ବ୍ୟୁରୋକ୍ରାଟ୍ସ ମାନେ ସବୁ 4-5 ଜଣ ବ୍ୟୁରୋକ୍ରାଟ୍ ସେମାନେ ଡିସାଇଡ୍ କରୁଛନ୍ତି ବିଜେଡ଼ିରେ କ'ଣ ହେବ, କିଏ ରାଜ୍ୟସଭା ଯିବ, କିଏ ପାର୍ଟିର ପ୍ରେସିଡେଣ୍ଟ ହେବ, କାହାକୁ କ'ଣ ଡାଇରେକ୍ସନ ଦିଆଯିବ। ଏଇଟା ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେଉଁ ଉପରେ ଅମଲାତନ୍ତ୍ର ଚାଲିଛି। ଆପଣ ଜାଣିଛନ୍ତି 4-5 ଜଣ ଏଣ୍ଟାୟାର ପାର୍ଟିକୁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ଯେଉଁଟା ଆପଣ there is erosion of political system, political institutions ମାନଙ୍କର ଇରୋଜନ ହେଇଛି। ଏବଂ ଆପଣ ଯାହା ଇସ୍ୟୁ କହୁଛନ୍ତି, ଡାଲି ଦୁର୍ନୀତିରୁ ନେଇ ଖଣି ଦୁର୍ନୀତି ନେଇକରି ଯାହା ଗୁଡ଼ା ଅଛି, ମହିଳାମାନଙ୍କର ଉପରେ ଅତ୍ୟାଚାର, ଧର୍ଷଣ ଏକଥା। ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଆପଣ ଆଣ୍ଟି ଇନକମ୍ବେନ୍ସି ଅଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସିକୁ ଏନକ୍ୟାଶ କରିବା ପାଇଁ ଗୋଟେ ଆପଣଙ୍କ ସାମର୍ଥ୍ୟ ହେବା କଥା ବିଜେପି ବିରୋଧୀ ଦଳ ପାଖରେ। ସେ ସାମର୍ଥ୍ୟ ଆମେ ହରେଇ ଦେଇଥିଲୁ, କଂଗ୍ରେସ ପାର୍ଟି ହରେଇ ଦେଇଥିଲା। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହୁଛି, ଶୁଣନ୍ତୁ ନା, ମୋ ପଏଣ୍ଟ ଗୋଟେ ପଏଣ୍ଟ କହୁଛି।
ଓକେ, ସେ ତ ସୁଭାଷ ସିଂ, ଆପଣ ପଏଣ୍ଟରେ କେହି ରହୁନାହାନ୍ତି।
I am just making a point that is very very important point. ଯୋଉ ସେଟା ବିରୋଧୀ ଦଳର ଯୋଉ ଦାୟିତ୍ୱ ଥିଲା, ସେଇ ହିସାବରେ ଠିକ୍ ହିସାବରେ ତୁଳନା ନଥିଲା। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଏବଂ ଏ ଇଲେକ୍ସନ ରିଜଲ୍ଟ ଆସିଲା ପରେ ଦୁଇଟା ଫ୍ୟାକ୍ଟର କାମ କରିବ। ଆଣ୍ଟି ଇନକମ୍ବେନ୍ସି ଯୋଉ କାପାସିଟି, ଯୋଉ ନନ୍ ବିଜେଡି ଭୋଟ୍ସ ଗୁଡ଼ାକ ଅଛି, ସେଟା ରାଲି କରିବ କଂଗ୍ରେସ ସପକ୍ଷରେ। ବିଜେପି ଭୋଟ ଗୁଡ଼ା ଯେଉଁମାନେ ଯୋଉ ଚାହୁଁନାହାନ୍ତି, ବିଜେଡିକୁ ସମର୍ଥନ କରିବା ପାଇଁ ଚାହୁଁ, ସେମାନେ ବର୍ତ୍ତମାନ କଂଗ୍ରେସକୁ ଆସିବେ। କାହିଁକି? କଂଗ୍ରେସ ପରଫର୍ମାନ୍ସ କରିଛି, ମୋଦି ହାୱାଟା କମିଗଲାଣି, ଯୋଉ ବିଫଳତା ସେଣ୍ଟରରେ ହେଇଛି ଏବଂ ଏମାନଙ୍କର ରାଜ୍ୟ ସ୍ତରରେ ବିଫଳତା ହେଲା, ତାପରେ ବିଜେପିର ଲୋକ ବହୁତ ଗୁଡ଼ାଏ ୱାର୍କର୍ସ ଗୁଡ଼ାକ ଏଇଟା କଂଗ୍ରେସକୁ ଆସିବେ ଏବଂ ଲୋକେ ସେଟା ଭୋଟ ଦେବେ କଂଗ୍ରେସକୁ ଅଲ୍ଟିମେଟଲି।
ମୋଦି ହାୱା କମିଗଲା।
ପ୍ରଥମ କଥା ଏଇଆ। ଦ୍ୱିତୀୟ କଥା,
ଓକେ, ଠାକୁର ରଞ୍ଜିତ ସିଂ, ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବେ, ମୋଦି ହାୱା ଫିକା ପଡ଼ିଗଲା ବୋଲି ଗୋଟେ ଜନମତ ତିଆରି ହେଲା କି? ରାହୁଲ ଗାନ୍ଧୀଙ୍କର ଅଭ୍ୟୁତ୍ଥାନ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ଥିଲା କଥାର ପ୍ରଭାବ, ଆଜିର ଦିନରେ ନରେନ୍ଦ୍ର ମୋଦି ପ୍ରଭାବହୀନ ହେଲେ କି, ରାହୁଲ ଗାନ୍ଧୀ ପୁନର୍ଜୀବନ ପାଇଲେ କି?
ବିଲକୁଲ ନୁହେଁ। କଂଗ୍ରେସକୁ ଗୋଟେ 21ଟା ରାଜ୍ୟ ପ୍ରଦେଶରେ ଯେତେବେଳେ ଥିଲା ଭାରତୀୟ ଜନତା ପାର୍ଟି ଶାସନରେ ଏବଂ ଏତେ ସବୁ କାମ କଲା ପରେ ଏଠି ଏଇ ଯୋଉ ତିନିଟା ଷ୍ଟେଟରେ ଆଣ୍ଟି ଇନକମ୍ବେନ୍ସି କଥା ପଡ଼ିଛି, ସେଠିକା ରାଜ୍ୟ ସ୍ଥାନୀୟ ନେତାଙ୍କ ଉପରେ କଥା ଆସିଛି, ଏଠି ସେମାନେ କେମିତି ଡେଲିଭରି କରୁଥିଲେ କଥା ଆସିଥିଲା। କିନ୍ତୁ ଏଠି ମୋଦିଙ୍କ କଥା, ମୋଦିଙ୍କର 4.5 ବର୍ଷ ଭିତରେ ମୁଁ କହୁଛି ଆଜ୍ଞା,
ତ ଆଜି ଯଦି ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥାନ୍ତା, ଆପଣ କାହାକୁ କହିଥାନ୍ତେ କାହା ଯୋଗୁଁ ଜିତିଲୁ ବୋଲି? ଠାକୁର ରଞ୍ଜିତ ଦାସ,
ନାଇଁ, ନିଶ୍ଚିତ ଭାବେ ଏଇଟା ଭାରତ ନାଇଁ
ମୋଦିକୁ ନରେନ୍ଦ୍ର ମୋଦି ପାଇଁ ଜିଣିଲୁ ବୋଲି କହିବେ।
ଜିତିଲେ ନରେନ୍ଦ୍ର ମୋଦି, ହାରିଲେ ଅନ୍ୟମାନେ।
ନାଇଁ, ମୁଁ ଟିକେ ଭାଇ କହିଦିଏ।
ହଁ ସାର୍,
ନା ନା ନା, ଆପଣ ଆଜି କଣ କହିଥାନ୍ତେ ଠାକୁର ରଞ୍ଜିତ ଦାସ ଯେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ସାରା ଭାରତ ବର୍ଷରେ ଅଛି, ସେ ହେଲେ ଅଦ୍ୱିତୀୟ ନେତା, 2019ରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହୁଁଛୁ ଆଉ ଦେଖିବୁ ମଧ୍ୟ, କିନ୍ତୁ ଆଜି ଯଦି ହାରିଗଲେ, ଆପଣ କହୁଛନ୍ତି ସ୍ଥାନୀୟ ପ୍ରସଙ୍ଗକୁ ନେଇ ହରାଯାଇଥିଲା, ନିର୍ବାଚନ ଲଢ଼ାଯାଇଥିଲା, ଏଥିରେ ମୋଦିଙ୍କର କିଛି ଲେନଦେନ ନାହିଁ। ସ୍ଥାନୀୟ ନେତାମାନେ ଯେତେବେଳେ ଲୋକପ୍ରିୟତା ହରାଇଲେ, ସେତେବେଳେ ପାର୍ଟି ହାରିଗଲା। ତେଣୁ ଆପଣଙ୍କ କଥା କହିବାର ଶୈଳୀ ରାଜନୀତିର ପାଣିପାଗ ଅନୁସାରେ ବଦଳେଇ କି ଠାକୁର ରଞ୍ଜିତ ଦାସ?
ନାଇଁ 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 ନାଇଁ, ମନୋରଞ୍ଜନ ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। ଜାତୀୟ ଦଳର ଜାତୀୟ ନେତାମାନେ ରାଜ୍ୟ ନେତାମାନେ ନିର୍ବାଚନରେ ନିଶ୍ଚିତ ଭାବେ ଦାୟିତ୍ୱ ନେଇକି ପ୍ରଚାର ପ୍ରସାର ସବୁ କାମ କରିଥାନ୍ତି। କିନ୍ତୁ ଏଇଟା ବି ସତ ଯେ ଏଇଟାରେ ମୋଦିଙ୍କର 4.5 ବର୍ଷର, ନାଇଁ ମନୋରଞ୍ଜନ ଭାଇ, 4.5 ବର୍ଷ ମୋଦିଙ୍କର କାମକୁ କେହି ତୁଳନା କରିବେନି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର କାମ ସହିତ।
ଶୁଣନ୍ତୁ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଦେଖନ୍ତୁ ଆପଣ ହିନ୍ଦୀ ହାର୍ଟରେ ଆପଣ ହିନ୍ଦୀ ବେଲ୍ଟକୁ ଦେଖନ୍ତୁ। ଠାକୁର ରଞ୍ଜିତ ଦାସ, ହିନ୍ଦୀ ବେଲ୍ଟକୁ ଦେଖନ୍ତୁ। ସେଣ୍ଟର ରାଷ୍ଟ୍ରୀୟ ବୋଲି ଶବ୍ଦ କିଛି ନାହିଁ। ଆପଣ କୌଣସି ଗୋଟିଏ ଇଞ୍ଚ ଜାଗା ଭାରତବର୍ଷରେ ନାହିଁ ଯାହା ହେଉଛି କେନ୍ଦ୍ରର, ସବୁ ହେଉଛି ରାଜ୍ୟମାନଙ୍କର ଜାଗା। ରାଜ୍ୟମାନଙ୍କର ରାଜନୀତିକୁ ନେଇ କେନ୍ଦ୍ର ରାଜନୀତି ତିଆରି ହୁଏ। ଆପଣ କୁହନ୍ତୁ, ଛତିଶଗଡ଼ର ରାଜନୀତି, ମଧ୍ୟପ୍ରଦେଶର ରାଜନୀତି, ରାଜସ୍ଥାନର ରାଜନୀତି, ଉତ୍ତରପ୍ରଦେଶର ରାଜନୀତି ହେଉଛି ଭାରତବର୍ଷର ରାଜନୀତି। ତ ମତେ କୁହନ୍ତୁ, ଯୋଉ ଜାଗାରେ, ଯୋଉ ଅଞ୍ଚଳରେ, ଯୋଉ ପ୍ରଦେଶରେ ଆପଣଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ଥିଲା, ଆଜି ସେଇ ସେଇ ଜାଗାରେ, ସେଇ ସେଇ ସ୍ଥାନରେ ଭାରତୀୟ ଜନତା ପାର୍ଟି ତାର ଗଡ଼କୁ ରକ୍ଷା କରିପାରି ନାହିଁ। କଂଗ୍ରେସ ସେଇ ଜାଗାରେ ଗୋଟିଏ ନୂଆ ଶକ୍ତି ଭାବରେ ପୁଣି ପୁନର୍ଜୀବିତ ହେଇଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ସବୁର ପ୍ରଭାବ ଦିଲ୍ଲୀ ଉପରେ ପଡ଼ିବ କି ନାହିଁ? ଆଉ ଏଥିପାଇଁ ଆପଣଙ୍କର ରାଷ୍ଟ୍ରୀୟ ସ୍ତରରେ ସ୍ଥିର କରାଯାଉଥିବା ନୀତି ଦାୟୀ କି ନୁହଁ? ଏବଂ ଭାରତବର୍ଷର ଲୋକ ଦେଖୁଛନ୍ତି କି ଆଗାମୀ ଦିନରେ 2019ରେ ରାଜନୀତିର ରଙ୍ଗ ବଦଳି ଯାଉଛି? ଠାକୁର ରଞ୍ଜିତ ଦାସ, ମୋର ସିଧା ପ୍ରଶ୍ନ ଆପଣଙ୍କୁ।
ନାଇଁ, ଏଇଟା ସବୁ ପ୍ରଶ୍ନର ଉତ୍ତର ହଉଛି ଯେ ଯଦି ଆପଣ କୁହନ୍ତି ଯେ କଂଗ୍ରେସ ଏବଂ ତାର ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀ କଣ ବିକଳ୍ପ ନେତା ହେଲେ କି?
ସେ ମୁଁ ଉତ୍ତର ଦଉଛି।
ନୁହେଁ ଆଜ୍ଞା, ନୁହେଁ ଆଜ୍ଞା। ମୁଁ let me complete boss, let me complete.
ଏ ପ୍ରଶ୍ନଟା ମୋ ପାଇଁ, Yes.
ନୁହେଁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନିଜର ପରଫର୍ମାନ୍ସ, ସେଠି ସଚିନ ପାଇଲଟ କଥା କୁହନ୍ତୁ କି ଏଠି ମାନେ ଆପଣ ମଧ୍ୟପ୍ରଦେଶର କଥା କୁହନ୍ତୁ, ଇଏ ଅନେକ ଜାଗାରେ ଯେତିକି ଭାରତୀୟ ଜନତା ପାର୍ଟିକୁ ଅକଳିଆରେ ପକେଇବା କଥା ସେତିକି ପକେଇ ନାହାନ୍ତି। ରାଜସ୍ଥାନରେ ତ ପୁରା 121ଟା ସିଟ୍ ଥିଲା କଂଗ୍ରେସର ଗତ ଥର, ଏଥର କଣ ପାଇଁ ପୁରା ଭାରତୀୟ ଜନତା ପାର୍ଟି 167 ସିଟ୍ରେ ଥିଲା? ଏତେ କ୍ଷତି ତ ହେଇନି, କ୍ଷତି ହେଇଛି କିନ୍ତୁ ଏତେ କ୍ଷତି ହେଇନି।
ହଁ,
5 ଗୁଣା ବଢିଲା କଂଗ୍ରେସର।
କଥାଟା ହେଲା ନାଇଁ, କଥାଟା ହେଲା କଣ, ଯୋଉ ନ୍ୟାରେଟିଭ ହବା କଥା, ଯେତିକି ରାହୁଲ ଗାନ୍ଧୀଙ୍କର ଅଭିବୃଦ୍ଧି ହବା କଥା, ଏଟା ରାହୁଲ ଗାନ୍ଧୀଙ୍କ ଅଭିବୃଦ୍ଧି ନୁହେଁ, ରାଜ୍ୟ ସରକାରଙ୍କର ରାଜ୍ୟ।
ନା ନା ନା, ଆପଣ ଗୋଟିଏ ଦିନ ଥିଲା ତାଙ୍କୁ ପପୁ ବୋଲି କହୁଥିଲେ। ରାଜନୀତିରେ ସବୁଠାରୁ ନନ୍ ସିରିୟସ ପ୍ଲେୟର ହିସାବରେ ଆପଣ ଦେଖୁଥିଲେ ରାହୁଲ ଗାନ୍ଧୀଙ୍କୁ। ସେ ଏକ ପ୍ରଭାବହୀନ ନେତା, ତାଙ୍କୁ ଯେତେ ଥଟା ମଜା କରାଯାଇପାରେ ଆପଣମାନେ କରୁଥିଲେ। ଏବଂ ଭାରତୀୟ ରାଜନୀତିରେ ସବୁଠାରୁ ପ୍ରଭାବହୀନ ନେତା ଭାବରେ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହି ଆପଣ ଗାଳି ଦଉଥିଲେ, ଚିଡଉଥିଲେ। ଆଜିର ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତିନି ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିକୁ ପରାଜିତ କରି କଂଗ୍ରେସର ଉତ୍ଥାନ ହେଉଛି। ଏ ହେଉଛି ରାଜନୀତିର ରଙ୍ଗ କିଭଳି ବଦଳୁଛି।
ମୁଁ ଟିକେ ଉତ୍ତର ଦିଏ
ଯାହାକୁ ଆପଣ ନନ୍ ସିରିୟସ ବୋଲି କହୁଥିଲେ, ସେ କେମିତି ସିରିୟସ ପ୍ଲେୟର ହେଉଛନ୍ତି ଏବଂ କିଭଳି ଭାରତବର୍ଷର ଲୋକଙ୍କର ମନସ୍ତତ୍ଵ ବଦଳୁଛି, ତାହା ହେଉଛି ଆଜି ଦିନର ବିଶେଷତ୍ୱ। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ହମିଦ ହୁସେନ ହଁ,
ନା, ମୁଁ କହିଦିଏ ଟିକେ, ମୁଁ ସବୁ ସାରିଦେ, ମୁଁ ସାରିଦେ ଆଫ୍ଟର ସିଓରଲି।
ଟିକେ ମନୋରଞ୍ଜନ ଭାଇ, ମୁଁ କମ୍ପ୍ଲିଟ କରିନଥିଲି, ମତେ ଦେବେ ସମୟ।
ଦେଖନ୍ତୁ, ଆପଣ ରାହୁଲ ଗାନ୍ଧୀ ଏହା ବି କହୁଛନ୍ତି ଯେ ମୁଁ ଆଜି ଗୋଟେ ପ୍ରଶ୍ନ ପଚାରୁଛି ଯେ ଆପଣ ସେଠି କିଏ କିଏ ପ୍ରଚାର କରୁଥିଲେ? ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ଆଦିତ୍ୟ ଯୋଗୀ, ତିନିଟା ଷ୍ଟାର ପ୍ରଚାରକ ତାଙ୍କର ସବୁ ରାଜ୍ୟରେ, ଯେତେ ଗୁଡ଼ା ରାଜ୍ୟ ଅଛି, ବିଶେଷ କରି ଆପଣଙ୍କ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ, ଏ ତିନିଟା ଜାଗାରେ ସେମାନେ ପ୍ରଚାର କରୁଥିଲେ, ତିନିଟା ଷ୍ଟାର୍ସ। ଆମର କିଏ ଷ୍ଟାର ଥିଲା? ଆମର ରାହୁଲ ଗାନ୍ଧୀ। ତିନି ଜଣ ଯେତେବେଳେ ଷ୍ଟାର ପ୍ରଚାରକ ଥିଲେ ଏବଂ only Rahul Gandhi, it is Rahul Gandhi versus Amit Shah, Yogi and Narendra Modi, and they all have got defeated. ଆଜି ଆମେ ପଚାରିଥିଲା କାଲି ଯେ ମୋଦି କ'ଣ ରାହୁଲ ଗାନ୍ଧୀ ଟକ୍କର ଦେଇପାରିବେ? ଆଜି ପ୍ରଶ୍ନ ହେଉଛି, ଏ ତିନି ଜଣ ମିଶିକି ରାହୁଲ ଗାନ୍ଧୀକୁ ଟକ୍କର ଦେଇପାରିବେ କି? This is the question not today.
ହାସ୍ୟାସ୍ପଦ କଥା ଆଜ୍ଞା, ହୁସେନ ବାବୁ, ହୁସେନ ବାବୁ, ଏଇଟା ହାସ୍ୟାସ୍ପଦ କଥା।
This is the ହାସ୍ୟାସ୍ପଦ କଥା। ଆପଣ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ, ଶୁଣନ୍ତୁ, ମୁଁ କହିದೆ ଲ୍ୟାଣ୍ଡ ଆକ୍ୱିଜିସନ କେସ୍, ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଗୋଟେ ବିଲ୍ଟେ ପାସ୍ କରିବାକୁ ଚେଷ୍ଟା କଲେ।
ଆପଣ କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟର ପରଫର୍ମାନ୍ସ କଣ? ନା ପାର୍ଲାମେଣ୍ଟର ପରଫର୍ମାନ୍ସ କଣ ରାହୁଲ ଗାନ୍ଧୀର କୁହନ୍ତୁ।
ପାର୍ଲାମେଣ୍ଟ ପରଫର୍ମାନ୍ସରେ ଗୋଟେ କଥା କହୁଛି, ଆମର ମାତ୍ର
ପାର୍ଟି ଭିତରେ, ତାଙ୍କ ପାର୍ଟି ଭିତରେ ଆମେ ପଶିବା କଥା ନୁହେଁ। କୁହନ୍ତୁ ଆଜ୍ଞା, କଣ ପାର୍ଟି ଭିତରେ ତାଙ୍କ ଉପରେ ଦଳ କଣ, ନେତାମାନେ କଣ କହିଛନ୍ତି କମେଣ୍ଟସ? ଆଜି ଆଣ୍ଟି ଇନକମ୍ବେନ୍ସି ପାଇଁ ଆପଣ ସରକାରକୁ ଯଦି ବି ଆସୁଛନ୍ତି, କିନ୍ତୁ ଭାରତୀୟ ଜନତା କଂଗ୍ରେସର କୌଣସି ଷ୍ଟ୍ରେନ୍ଥ ଲିଡରସିପ ପାଇଁ ନୁହେଁ।
ଆପଣ ଆଚ୍ଛା ଠାକୁର ବାବୁ, ଆପଣ ମନେ ନାଇଁ, let us have a meaningful discussion. ମୋ କଥା କାଟନ୍ତୁ, ମୋ କଥା କାଟନ୍ତୁ ନାହିଁ, ମୋ କଥା କାଟନ୍ତୁ ନାହିଁ।
ଆପଣଙ୍କ ପାଇଁ ମିନିଂଫୁଲ ହେଇପାରେ, କିନ୍ତୁ ଭାରତୀୟ
ମନେ ଥିବ ଆପଣଙ୍କୁ, ଯେତେବେଳେ ଗୁଜରାଟ ରାୟଟ୍ସ ହେଇଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ମୋଦିଙ୍କ ସାମ୍ନାରେ ଗୁଜରାଟରେ ଅହମ୍ମଦାବାଦ କହିଥିଲେ ଯେ ଆପଣ ରାଜଧର୍ମ ପାଳନ କରିବା କଥା। ଏତେ ବଡ଼ ନେତା ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଆପଣ ସ୍ନବ୍ କରିଥିଲେ ସେଇଠି, ସେ କଥାଟା କହୁଛନ୍ତି, ନିଜ ପାର୍ଟିର ଲୋକ ନିଜେ କହୁନାହାନ୍ତି। ଏବେ କ'ଣ ତାଙ୍କୁ ନେତା ଭଳି ଆକ୍ସେପ୍ଟ କରୁଛନ୍ତି? ଯେତେବେଳେ ଆପଣଙ୍କର ପାର୍ଟି, ଆପଣଙ୍କ ପାୱାର ଆସିଲା, ଆପଣ କ'ଣ ଭୁଲ କଲେ ଆପଣ ଜାଣିଥାନ୍ତେ। ନା, ମୁଁ କହିଦେ, let me have say.
ରାଜଧର୍ମ ମାନେ କଣ ମୁଁ ଆପଣଙ୍କୁ କହିଦଉଛି ଆଜ୍ଞା, ରାଜଧର୍ମ ମାନେ କଣ?
ଯେତେବେଳେ ମୋ ପାର୍ଟି କଥା କହୁଛନ୍ତି, ମୁଁ ଆପଣଙ୍କ ପାର୍ଟି କଥା ମୁଁ କହିବି। ସେତେବେଳେ ଆପଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଯଶବନ୍ତ ସିଂ, ଯଶବନ୍ତ ସିହ୍ନା, ଶତ୍ରୁଘ୍ନ ସିହ୍ନା ଏମାନଙ୍କୁ ସାଇଡଲାଇନ୍ କରିଦେଲେ ଏବଂ ଜଣେ ଯେଉଁ ଦକ୍ଷ ମନ୍ତ୍ରୀ ଅଛନ୍ତି, ଧରିବା ସୁଷମା ସ୍ୱରାଜ, ସୁଷମା ସ୍ୱରାଜ କାର୍ଯ୍ୟ କିଏ କରୁଛନ୍ତି? ନିଜେ ପ୍ରାଇମ୍ ମିନିଷ୍ଟର କରୁଛନ୍ତି। ସୁଷମା ସ୍ୱରାଜ କ'ଣ ତାଙ୍କର ଇଏ ଜ୍ଞାନ ନାହିଁ? ତାଙ୍କର ଦକ୍ଷତା ନାହିଁ? ଆପଣ ନିଜେ ଫରେନ୍ ମିନିଷ୍ଟର ହିସାବରେ କାମ କରୁଛନ୍ତି, ଦୁନିଆ ସାରା ବୁଲୁଛନ୍ତି।
ପ୍ରଣବ ମୁଖର୍ଜୀ କହିଲେ ଆପଣଙ୍କ କଥା, ଆପଣ କାହିଁ କହୁଛନ୍ତି ସେ କଥା?
ଶୁଣନ୍ତୁ, ମୁଁ କହିଦେ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଗୁଜରାଟଟା ଆପଣଙ୍କ ଗଡ଼ ଥିଲା, ସବୁଠୁ ବଡ଼ ଗଡ଼, ସେଠି ରାହୁଲ ଗାନ୍ଧୀ ନିଜେ ଦାୟିତ୍ୱ ଦେଇକରି ଆପଣ ହଲେଇ ଦେଲେ। ଆପଣ ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ ଆସୁଛି, ଆପଣ ଡରୁଛନ୍ତି। ଖାଲି ଖାଲି ଆପଣଙ୍କର କ'ଣ, ବିଜେପିର କ'ଣ, ଖାଲି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆପଣଙ୍କ କିଛି ଏଜେଣ୍ଡା ନାହିଁ।
ଆପଣ ଯଦି ସତରେ ନା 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 ନା,
You have failed completely. Economic crisis କୁ ଠେଲି ଦେଇଛନ୍ତି କଣ୍ଟ୍ରିକୁ।
ଆପଣ ପରା ସାପ ନେଉଳ ବେଙ୍ଗ ସବୁ ଏକାଠି ହେଇଥିଲେ କର୍ଣ୍ଣାଟକରେ 10 ତାରିଖ ଦିନ।
ଜିଏସଟି ହଉ, ବିମୁଦ୍ରୀକରଣ ହଉ, ଏବଂ ତାର ଶୁଣନ୍ତୁ, ଏ ଯୋଉ ଲଢେଇଟା ହେଲା, ଏ ଯୋଉ ହାର ହେଇଛି, ଏଇଟା ରମନ ସିଂର ହାର ନୁହଁ ଏବଂ ସିନ୍ଧିଆର ହାର ନୁହଁ, ଏ ହାର ହଉଛି ମୋଦିଙ୍କର, ଏଇଟା ବିଜେପି ସରକାରଙ୍କର ହାର।
ଆପଣ ସାପ ନେଉଳ ମୋଦିଙ୍କୁ ବିରୋଧ କରିବା ପାଇଁ, ମୋଦିଙ୍କୁ ବିରୋଧ କରିବା ପାଇଁ ଆପଣ ସମସ୍ତେ ଏକାଠି ହେଇଛନ୍ତି। ଯୋଉମାନେ ଦେଶ ବିରୋଧୀ, ଯୋଉମାନେ ଭାରତରେ ରହିକି ପାକିସ୍ତାନ ଜିନ୍ଦାବାଦ କରନ୍ତି, ଆପଣ ତାକୁ ସମର୍ଥନ ଦିଅନ୍ତି।
ପାଞ୍ଚଟା ପ୍ରଦେଶ, ପାଞ୍ଚଟା ପ୍ରଦେଶ ଆଜ୍ଞା, ଆପଣ ପାଞ୍ଚଟା
ଯୋଉମାନେ ଭାରତ ମାତାକୁ ଜୟ କଲେ ବିରୋଧ କରନ୍ତି, ଆପଣ ତାଙ୍କୁ ବିରୋଧ କରିବାକୁ ଯାଉଛନ୍ତି। ଆପଣ କଂଗ୍ରେସ ପାଠ ପଢେଇବା ଦରକାର ନୁହେଁ, କଂଗ୍ରେସ ବେଶୀ ଉତ୍ଫୁଲ୍ଲିତ ହବା କଥା ନୁହେଁ। ଆଣ୍ଟି ଇନକମ୍ବେନ୍ସି ପାଇଁ ଏଇଟା ଜନାଦେଶ ହେଇପାରେ, କିନ୍ତୁ ଏ ଜନାଦେଶକୁ ନମ୍ରତା ସହିତ ଗ୍ରହଣ କରୁଛୁ। କିନ୍ତୁ ମୋଦି ଯୋଉ 9 ସ୍ଥାନରେ ଥିଲା ଭାରତ, ତାକୁ 5 ସ୍ଥାନରେ ଆଣିକି ପହଞ୍ଚେଇଛନ୍ତି। ଯୋଉ ଡିଟରମିନ୍ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ଏଇଟା ଆପଣ ସାଇନିଂ କରୁଛନ୍ତି, ଆପଣ ରିଜଲ୍ଟ ଆପଣ କହୁଛି, ଆପଣ what is the result?
ନାଇଁ, ଆପଣଙ୍କର Accidental prime minister ନୁହନ୍ତି ନା।
What is the result? You have today you have been defeated.
ଶୁଣନ୍ତୁ ଆଜ୍ଞା, ଯଦି ନା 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 ନା, ମୁଁ ନମ୍ରତା ସହିତ ଅଛି, ମୁଁ ନମ୍ରତା ସହିତ କହୁଛି।
ଆପଣ ହାରିଛନ୍ତି, ଆପଣଙ୍କ ପାଇଁ ନମ୍ରତା ନାହିଁ, ଆପଣଙ୍କ ପାଇଁ ନମ୍ରତା ରଖନ୍ତୁ, ତାପରେ ଶିଖିବେ। You are not learning your lesson.
ନା ନା, ଦେଖନ୍ତୁ ଆଜ୍ଞା, ଆପଣ 19,000 ଗାଁରେ ବିଜୁଳି ପହଞ୍ଚେଇଲେନି, ନମ୍ରତା ନାହିଁ ଆପଣଙ୍କର।
2019ରେ ସିଓରରେ ପରାଜିତ ହେବେ ଆପଣ। ଶୁଣନ୍ତୁ ଠାକୁର ବାବୁ, ଆପଣ ଯୁବ ନେତା, ଆପଣ ଭବିଷ୍ୟତ ଅଛି। ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ନାଇଁ ନାଇଁ, ମୁଁ ମାନୁଛି।
ନା, ଆପଣ ଶୁଣନ୍ତୁ, ଆପଣ ଆତ୍ମସମୀକ୍ଷା କରନ୍ତୁ।
ଆପଣ 5 କୋଟି ମହିଳାଙ୍କ ଘରେ ଗ୍ୟାସ ପହଞ୍ଚିଲା, ଆପଣ ସୌଭାଗ୍ୟ ଯୋଜନା ପହଞ୍ଚିଲା, ଗାଁରେ ଘରର ବ୍ୟାଙ୍କ ଆକାଉଣ୍ଟ ଖୋଲି ନଥିଲା।
ଆତ୍ମ ଶୁଣନ୍ତୁ, ଆଜି ବି କହୁଛି ଗୋଟେ, ଶୁଣନ୍ତୁ, ଟିକେ ଜ୍ଞାନ ଶୁଣନ୍ତୁ। ସବୁ ପହଞ୍ଚିଲା, ହାରିଲେ କାହିଁକି?
ଆରେ ହାଲିବା ଆଣ୍ଟି କହୁଛୁ, ଲୋକ ମନ ପରିବର୍ତ୍ତନ କରୁଛନ୍ତି, ବିକାଶ ହେଇଛି।
ଆରେ ସବୁ ପହଞ୍ଚିଲା, ହାରିଲେ କାହିଁକି ମତେ କହୁନାହାନ୍ତି? ମନ ପରିବର୍ତ୍ତନ କରିଛନ୍ତି। This is a vote against Modi.
ଏଇଟା democracy, ଏଇଟା ଡେମୋକ୍ରେସିର ଏଇଟା ଜମା ନୁହେଁ।
This is a vote against BJP. ଆପଣ ଏବେ ବି ଆକ୍ସେପ୍ଟ କରୁନାହାନ୍ତି।
ମୁଁ ଏକ୍ସେପ୍ଟ କରୁଛି କଥାକୁ, ବିଲକୁଲ ନୁହେଁ, କିନ୍ତୁ ଏଇଟା ଅହଙ୍କାର ନୁହେଁ, ଏଇଟା ତର୍କ, ଏଇଟା ତର୍କ, ଅହଙ୍କାର ନୁହେଁ।
ଆପଣ ହାରିଲା ପରେ ବି ଆପଣଙ୍କର ଗର୍ବ, ଅହଙ୍କାର, ଆଉ କଣ ଅହଙ୍କାର କଣ? ଯୋଉ ପ୍ରକାର କହୁଛନ୍ତି ଆପଣ, ଏଇଟା ତର୍କ ବିତର୍କ ଶୁଣିବା ପାଇଁ ପସନ୍ଦ।
ତର୍କକୁ ଅହଙ୍କାର କରନ୍ତୁନି। ଆପଣଙ୍କ ପାଖରେ ତଥ୍ୟ ନାହିଁ, ତଥ୍ୟ ନାହିଁ ଆପଣଙ୍କ ପାଖରେ, ବିଲକୁଲ ନାହିଁ।
ଆପଣ ଭୁଲଟା ସ୍ୱୀକାର କରନ୍ତୁ। ଆପଣ ହାରଟା ମାନୁନାହାନ୍ତି। You are defeated in all the five states.
ଆପଣ 13 କୋଟି ମୁଦ୍ରା ଯୋଜନା ଦିଆଯାଇଛି।
ପାଞ୍ଚଟା ପ୍ରଦେଶରେ ହାରିକି ବି ଆପଣଙ୍କର ଗର୍ବ ଅହଙ୍କାର ଯାଉନାହିଁ।
ଆପଣ ରାହୁଲ ଗାନ୍ଧୀ କଥା କାହିଁ ଉଠଉଛନ୍ତି?
ନାଇଁ, ଆପଣ ରାହୁଲ ଗାନ୍ଧୀ କଥା କହିଲେ ମୁଁ କହୁଛି, ରାହୁଲ ଗାନ୍ଧୀକୁ ଆପଣ ନିଦ ଆସୁନି ରାହୁଲ ଗାନ୍ଧୀଙ୍କ ନାଁ ଧରିକି ଆପଣ ସ୍ୱପ୍ନ ଆସୁଛି, ଡରୁଛନ୍ତି ଆପଣ।
ରାହୁଲ ଗାନ୍ଧୀ ଜିରୋ,
ଓକେ
ମୋଦି, ଅମିତ ଶାହ ସମସ୍ତେ ଡରୁଛନ୍ତି।
ବିଲକୁଲ ନୁହେଁ,
ଆପଣ
ଓକେ, ଶ୍ରୀଯୁକ୍ତ
ବିଲକୁଲ ନୁହେଁ।
କଥା କହୁଛନ୍ତି,
ସୁଭାଷ ସିଂ।
ଆପଣ 19ରେ ଦେଖିବେ,
ଆପଣ ହାରିଛନ୍ତି,
ମନୋରଞ୍ଜନ ବାବୁ, ମୁଁ
ମୋଦି ଯେତେବେଳେ ବିଦେଶକୁ ଯାଉଛନ୍ତି, ଭାରତର ସମସ୍ତ ଯୁବ, କୃଷକ, ମହିଳା, କୋଉ ବେଳେ ଯୁବକ ମାନେ, ଯୁବକ ଯେତେବେଳେ
ହାରିକି ପାର୍ଟି କରୁଛନ୍ତି। ଆଶା ନମ୍ରତା ସହିତ ସ୍ୱୀକାର କରନ୍ତୁ, ନମ୍ରତାର ସହିତ ସ୍ୱୀକାର କରନ୍ତୁ। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ଆପଣ କଂଗ୍ରେସକୁ ଆଜି
ଓକେ,
ଦେଖନ୍ତୁ, ମୋଦି ଯେତେବେଳେ,
କଂଗ୍ରେସକୁ କଂଗ୍ରାଚୁଲେଟ କରନ୍ତୁ, ବଧାଇ ଦିଅନ୍ତୁ,
ମନୋରଞ୍ଜନ ବାବୁ, ମୁଁ ଟିକେ କହିବି, ରୁହନ୍ତୁ।
ହଁ,
ନମ୍ରତା ହେବା କଥା।
ନାଇଁ, ଆପଣ ପାଠ ପଢାନ୍ତୁନି,
ସୁଭାଷ ବାବୁ ଟିକେ, ଠାକୁର ବାବୁ,
ହଁ ଆଜ୍ଞା,
ପାଠ ପଢିବା କଥା।
ଗୋଟେ ମିନିଟ,
ପାଠ
You must
ଦିଅନ୍ତୁ।
ପଢାନ୍ତୁନି।
learn your lesson.
ଠାକୁର ବାବୁ ଗୋଟେ minute, Thakur
I have to
You have failed
ବାବୁ ଗୋଟେ minute,
tell that.
your lesson.
ଶୁଣନ୍ତୁ,
ଠାକୁର ବାବୁ ଗୋଟେ ମିନିଟ ପ୍ଲିଜ।
ଆପଣଙ୍କର କିଛି ଏଜେଣ୍ଡା ନାହିଁ। ଆପଣଙ୍କର ଏଜେଣ୍ଡା ଧର୍ମ ବିରୁଦ୍ଧରେ ଲଢେଇ, ଜାତି ଜାତି ବିରୁଦ୍ଧରେ
ସେ ତ ହମିଦ ହୁସେନ।
ନୁହେଁ,
ଲଢେଇ,
ମନୋରଞ୍ଜନ ବାବୁ, ମୁଁ
ଓକେ
ବିକାଶ,
କହିବାକୁ ଚାହେଁ,
ବିକାଶ କଣ କହୁଛନ୍ତି ଆପଣ ଜାଣିନାହାନ୍ତି।
ବିକାଶ। ଆପଣ କଂଗ୍ରେସ 70 ବର୍ଷ ଧରି କଣ କଲେ?
କଂଗ୍ରେସ ସ୍ୱାଧୀନତା ସଂଗ୍ରାମ କରିଛି, ଭାରତକୁ ସ୍ୱାଧୀନ କରିଛି ବା କଂଗ୍ରେସ।
ବିଜୟ ମାଲ୍ୟା ପରା ଫେରୁଛି, ଆପଣଙ୍କ ପୋଲ ଖୋଲିବ। ମନମୋହନ ସିଂ 5000 କୋଟି ଟଙ୍କାର ନେଇଥିଲେ, କଥା କହିଥିଲେ, ବିଜୟ ମାଲ୍ୟା ଫେରୁଛନ୍ତି, ଆପଣ ଦେଖିବେନି?
ଆପଣ କହୁଛନ୍ତି
ଓକେ, ଠାକୁର ବାବୁ,
ଆପଣ ଇଏ ନୀରବ ମୋଦି କୋଉଠି?
ଆପଣ ଦେଖିବେ କାହାର ଫାର୍ମ ହାଉସରେ 5000।
ଛୋଟ ମୋଦି ବଡ ମୋଦି ସମ୍ପର୍କ କଣ? ଆଡାନୀ ସହିତ କଣ ସମ୍ପର୍କ?
ନାଇଁ, ଆପଣ ସେ କଥା କୁହନ୍ତୁନି, ଆପଣ ରାଫେଲ ଡିଲ୍ କଥା କହିବେ,
ଆରେ ଆପଣ ରାଫେଲ ଡିଲ୍ କଣ ହେଇଛି? ବେକାର କଥା କହୁଛନ୍ତି ଆପଣ।
ଓକେ ଓକେ,
ଦାମାଜି କଥା କୁହନ୍ତୁ।
ବ୍ୟାପକ ଘୋଟାଲା ହଉ, ଲଳିତ ମୋଦି ହଉ, ମେହୁଲ
ଠାକୁର ବାବୁ କାଇଣ୍ଡଲି, ଠାକୁର
2019ରେ
ଚୋକସି ହଉ, ନୀରବ ମୋଦି ହଉ, ଆପଣଙ୍କର ଯୋଉ ଗର୍ବ ଅହଙ୍କାର, ଆପଣ ଉଚିତ ପତ୍ର ଆଜି
ବାବୁ କାଇଣ୍ଡଲି, ଠାକୁର ବାବୁ କାଇଣ୍ଡଲି, ଠାକୁର ବାବୁ, ଠାକୁର ବାବୁ କାଇଣ୍ଡଲି। ସେ ତ ହମିଦ ହୁସେନ କାଇଣ୍ଡଲି,
ହଁ, ମତେ
ଆରବିଆଇ ଗଭର୍ଣ୍ଣରକୁ ରିଜେକ୍ଟ କରି ପଠେଇଲେ।
ସେ ତ ହମିଦ ହୁସେନ କାଇଣ୍ଡଲି। ସେ ତ ସୁଭାଷ ସିଂ, ଏଇଟା ନରେନ୍ଦ୍ର ମୋଦିଙ୍କର ପରାଜୟ ଆଉ ରାହୁଲ ଗାନ୍ଧୀଙ୍କର ଅଭ୍ୟୁତ୍ଥାନ, ଆପଣ ଏ ତତ୍ତ୍ୱରେ ଏକମତ?
ସିଓର।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ନା, ମୁଁ ବକ୍ତବ୍ୟ ଦେଲା ପାଇଁ ପୁରା କ୍ଲିୟର হবে, ବେଶୀ ସମୟ ନଉନି ଆପଣଙ୍କୁ। ଭାରତ ବର୍ଷରେ ଯେଭଳି ସୁନେରୀ ସ୍ୱପ୍ନ ଦେଖି ଲୋକଙ୍କୁ ପ୍ରତାରିତ କରାଗଲା, ଆଚ୍ଛା ଦିନ ପ୍ରଶ୍ନ ଆଜି
ନା, ଆପଣ ପଏଣ୍ଟକୁ ଛାଡି ଆଉ ଅଲଗା ପଏଣ୍ଟକୁ ଯାଆନ୍ତୁନି। ଏ ନିର୍ବାଚନ ଫଳାଫଳ ନରେନ୍ଦ୍ର ମୋଦିଙ୍କର ପରାଜୟ ଏବଂ ରାହୁଲ ଗାନ୍ଧୀଙ୍କର ବିଜୟ କି ନା ଏ ନିର୍ବାଚନ ପ୍ରାଦେଶିକ ସ୍ତରରେ ରହୁଥିଲା, ରାହୁଲ ଗାନ୍ଧୀ ଆଉ ମୋଦିଙ୍କର ଏଥିରେ ସମ୍ପର୍କ ନାହିଁ?
ନାଇଁ, ମୁଁ ସେଇ ପଏଣ୍ଟ ରାଜ୍ୟମାନଙ୍କ ପ୍ରତି ମନ
ଆପଣଙ୍କର ବିଜେଡି କୋଉ ଦୃଷ୍ଟିକୋଣରେ ପୁରା ନିର୍ବାଚନକୁ ଦେଖୁଛି?
ମୁଁ ସ୍ପଷ୍ଟ କରି ଚାହୁଁଛି, ଏ ନିର୍ବାଚନ ଏ ନିର୍ବାଚନ ହେଉଛି ଭାରତୀୟ ଜନତା ପାର୍ଟିର ପରାଜୟ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରାଜୟ। ସେ ନିଜେ ନିର୍ବାଚନ ପରିଚାଳନା କରୁଥିଲେ। ଯୋଉଠି ଲୋକ ବିକଳ୍ପ ଯାହାକୁ ପାଇଛନ୍ତି, ଆଞ୍ଚଳିକ ଦଳ ହେଲେ ବି କେନ୍ଦ୍ର ରାଜ୍ୟ ପ୍ରତି ଯୋଉ ଅବିଚାର କରୁଛି, ତିତିଲିଠୁ ଆରମ୍ଭ କରି ସବୁ ରାଜ୍ୟ ପ୍ରତି, ଗୋଟିଏ ପରେ ଗୋଟିଏ ରାଜ୍ୟ ପ୍ରତି, ଆର ଗୋଟେ ବଡ଼ ପ୍ରତିଫଳନ ଆଜି ନିର୍ବାଚନରେ ପ୍ରତିଫଳିତ ହେଉଛି। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଜନମତ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ। ନେତାମାନେ ଘରୁ ବାହାରୁନାହାନ୍ତି। ଏଠି ରଞ୍ଜିତ ବାବୁ ଉଗ୍ରତା ଦେଖାଉଛନ୍ତି, ମୁଁ ବୁଝିପାରୁନି ତାଙ୍କର ଅହଙ୍କାର ଏପର୍ଯ୍ୟନ୍ତ ଦୂର ହେଇନି। ତେଣୁକରି ଓଡ଼ିଶାରେ ଆର ପ୍ରଭାବ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲୋକଙ୍କର ରାୟ ଅପେକ୍ଷା କରିଛନ୍ତି ଲୋକ ରାୟ ଦେବା ପାଇଁ। ଏ ଜନମତ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ। ମିଥ୍ୟା ଅହଙ୍କାର, ରାଜ୍ୟ ପ୍ରତି ଅବିଚାର, ବିଭିନ୍ନ ରାଜ୍ୟ ପ୍ରତି କେନ୍ଦ୍ରର ଯେଉଁ ଅବିଚାର, ତାର ପ୍ରତିଫଳନ ଏ ନିର୍ବାଚନରେ ପ୍ରସ୍ଫୁଟିତ ହେଇଛି। ଯୋଉଠି ଲୋକ ବିକଳ୍ପ ପାଇଛନ୍ତି ତାକୁ ସେ ଚଏସ୍ କରିଛନ୍ତି।
ଓକେ,
ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଆଉ 3 ମାସ ପରେ ଓଡ଼ିଶା ପ୍ରତି ଯେଉଁଭଳି ଅବିଚାର କେନ୍ଦ୍ର।
ତ ସେଇ ନ୍ୟାୟରେ ଶ୍ରୀଯୁକ୍ତ ସୁଭାଷ ସିଂ, ସେଇ ନ୍ୟାୟରେ ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ କାହିଁକି ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଲାଗୁ ହବନି?
ଆଜ୍ଞା,
20 18 ବର୍ଷ କାଳ ସରକାରରେ ରହିଥିବା ସରକାର ବିରୁଦ୍ଧରେ କାହିଁକି ଜନମତ ତିଆରି ହବନି?
ଓଡ଼ିଶାରେ ଆମେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଭଳି ଭାବରେ ଲୋକଙ୍କର ଆଶା, ବିଶ୍ୱାସ ଏବଂ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି, ଭାରତବର୍ଷରେ ଆମେ ଏକ ମଡେଲ ଷ୍ଟେଟରେ ପରିଣତ ହେଇଛୁ। ତେଣୁକରି ଓଡ଼ିଶାରେ ଇଏ କାମ କରିବ ନାହିଁ, ଇଏ ଯାଦୁ କାମ କରେ ନାହିଁ। ତେଣୁକରି କେନ୍ଦ୍ର ସରକାର ଏ ନିର୍ବାଚନ ମେନଲି କେନ୍ଦ୍ର ସରକାର ଯେଉଁଭଳି ପରିଚାଳନା କରୁଥିଲା, ରାଜ୍ୟମାନେ ତାଙ୍କର ଛତିଶଗଡ଼ ସରକାର, ମଧ୍ୟପ୍ରଦେଶ ସରକାର ଭ୍ରଷ୍ଟାଚାର ସବୁ କାମରେ ଲୁପ୍ତ ଥିଲେ।
ଓଡ଼ିଶାରେ କାମ କରିବନି, ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ନାହିଁ। ଓକେ
ଆମର ମାନ୍ୟବର ମନ୍ତ୍ରୀମାନେ ସେଠି ଦାୟିତ୍ୱରେ ଥିଲେ ଓଡ଼ିଶାରୁ, ଦେଖିଥିଲେ ତାର ସ୍ଥିତି। ଆଜି ଜନମତ ଓଡ଼ିଶାକୁ ସାହାଯ୍ୟକାରୀ ହେବ। ଜନମତ ଅପେକ୍ଷା ଅଛି ଭାରତୀୟ ଜନତା ପାର୍ଟିକୁ। ଦେ ଆର୍ ୱେଟିଂ ପ୍ରାଇମ ମିନିଷ୍ଟରଙ୍କର ଗସ୍ତ ଏବଂ ଭବିଷ୍ୟତରେ ତାଙ୍କ ପ୍ରତି ରାୟ ଠିକ ସମୟରେ ଜବାବ ଦେବେ ରାଜ୍ୟବାସୀଙ୍କୁ ଓ କେନ୍ଦ୍ରର ଅବିଚାର ବିରୁଦ୍ଧରେ।
ଓକେ ଓକେ ଶ୍ରୀଯୁକ୍ତ
ଗୋଟେ ମିନିଟ୍ ଦେବେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସୁଭାଷ ଭାଇ, ମୁଁ ବହୁତ ନମ୍ରତା ସହିତ ଆପଣଙ୍କୁ ପଚାରିବାକୁ ଚାହେଁ, କାହିଁ ଆପଣ କଣ ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଟିଟିପିଏସ୍ କୁ ପରମିଶନ ଦଉନାହାନ୍ତି ଏକ୍ସପାନସନ ପାଇଁ? 7-10 ହଜାର କୋଟି ଟଙ୍କା ଆସିକି ପହଞ୍ଚିଛି, କାହିଁ ଦଉନାହାନ୍ତି? କଣ ପାଇଁ ଆପଣ କୋଷ୍ଟାଲ ହାଇୱେ କଣ ପାଇଁ ସାରିଦିଏ, କଣ ପାଇଁ ବର୍ତ୍ତମାନ କୋଷ୍ଟାଲ ହାଇୱେ ହେଇ ଆସିଛି, କୋଷ୍ଟାଲ ହାଇୱେ କଣ ପାଇଁ ଆପଣ ଇସି ପରମିଶନ ଦଉନାହାନ୍ତି?
ଶୋଇଥିଲେ କୋଉଠି ଆଜ୍ଞା ରଞ୍ଜିତ ବାବୁ? କୋଉଠି ଶୋଇଥିଲେ? ବକ୍ତବ୍ୟ ଦଉଛନ୍ତି, 4.5 ବର୍ଷ ଗଲା। ରଞ୍ଜିତ ବାବୁ ଉତ୍ତର ଶୁଣନ୍ତୁ, ରାଜ୍ୟ ସରକାର ଦଉଛନ୍ତି, ପ୍ରକ୍ରିୟା ଚାଲିଛି।
କଣ ପାଇଁ ଆପଣ ଚଣ୍ଡିଖୋଲର ଅଏଲ ରିଜର୍ଭ ପାଇଁ ଜାଗା ଦଉନାହାନ୍ତି?
କୋଉଠି ଶୋଇଥିଲେ ରଞ୍ଜିତ ବାବୁ? ଧର୍ମେନ୍ଦ୍ର ବାବୁ, କେନ୍ଦ୍ର ମନ୍ତ୍ରୀ ମାନେ କୋଉଠି ଶୋଇଥିଲେ?
କଣ ପାଇଁ ଆପଣ ଅଏଲ ତେଲ କମିଛି, ଦେଶରେ ତେଲ କମିଥିଲା ବେଳେ ଆପଣ 26 ଟଙ୍କା ନଉଛନ୍ତି, କଣ ପାଇଁ ତେଲ ପଇସା କମଉନାହାନ୍ତି?
ରାଜ୍ୟ ସରକାର ତାକୁ ଯାହା ଯାହା କରଣୀୟ ବିଧି ବ୍ୟବସ୍ଥା ଅନୁଯାୟୀ କରୁଛନ୍ତି, କରୁନାହାନ୍ତି ବୋଲି ମିଥ୍ୟା ପ୍ରଚାର କାହିଁ କରୁଛନ୍ତି?
କଣ ପାଇଁ ଆପଣ କହିବାକୁ ଗଲେ ଦେଖନ୍ତୁ, ଯେତେବେଳେ ବିଲେଇ ଦୁର୍ବଳ ହୁଏ, ଯେତେବେଳେ ବିଲେଇ ଦୁର୍ବଳ ହୁଏ ମୂଷା ହୁଅନ୍ତି ଖୁସି।
ବୁଝିଲେ? ଆଉ 11 ଲକ୍ଷ କୋଟି ଟଙ୍କା ନେଇ ଦେଶବାସୀ ରିପ୍ଲାଏ ଦେଲେ, 5ଟା ରାଜ୍ୟ ରିପ୍ଲାଏ ଦେଲେ ତେଲ କଥା। ଧର୍ମେନ୍ଦ୍ର ବାବୁ ଦେଶବାସୀଙ୍କୁ ଲୁଟ୍ କଲେ 11 ଲକ୍ଷ କୋଟି ଟଙ୍କା ସାରା ଦେଶରେ।
ଆପଣ ଦେଖନ୍ତୁ ଢେଙ୍କାନାଳରେ ସେ ସେଲ୍ଟର ହୋମର ଭଳି କାୟା ବିସ୍ତାର କରୁଛନ୍ତି ଓଡ଼ିଶାରେ, ଭଉଣୀମାନେ ଏଇଠି ସୁରକ୍ଷା ନାହିଁ।
ତେଲ ପଇସା କାହାକୁ? ଆପଣ ତେଲ ପଇସା ପାର୍ଟି ଚାଲିଛି, ଆପଣଙ୍କ ପାର୍ଟି ଚାଲିଛି ତେଲ ପଇସାରେ।
ଦେଖନ୍ତୁ ଏଠି ବିଧାୟକ ମାନେ, ବିଜୁ ଜନତା ଦଳ ନେତା ମାନେ 5 ଲକ୍ଷକୁ କେମିତି ଲୁଟି ନଉଛନ୍ତି କଣ୍ଟ୍ରାକ୍ଟର ଠିକାଦାର ହିସାବରେ। ଏଠି ଯୁବକ ବେକାର ଅଛି।
ଲୁଟି ଏ ନିର୍ବାଚନ ଗୁଡାକ ରାୟ, ନିର୍ବାଚନ ଗୁଡାକରେ ରାୟ ବି ଆପଣ ପାଉଛନ୍ତି, ଏ ନିର୍ବାଚନ ଗୁଡାକରେ ରାୟ ବି ପାଉଛନ୍ତି।
ଆପଣ ନବୀନ ବାବୁ କେବେ ଏ କଥା ବୁଝନ୍ତିନି। ତିତିଲିର ଲୋକ ଦାରୁଣରେ, ଲୋକ କରୁଣାରେ ଶୋଇଛନ୍ତି, ସେଠି ଛାତ ଘର କିଛି ନାହିଁ, ଖାଇବା ପାଇଁ ବନ୍ଦ କରିଦେଇଛନ୍ତି।
ଆଉ ରଞ୍ଜିତ ବାବୁ ଆଉ ଉଲ୍ଲସିତ ଚାଲିଗଲା।
ଆପଣ ଏଠି ଭୁବନେଶ୍ୱର ମସଗୁଲ ଅଛନ୍ତି, ଫିଲ୍ମ ଆକ୍ଟ୍ରେସ ଆଣିକି ବୁଲଉଛନ୍ତି।
ବୁଝିଲେ? ଓଡ଼ିଶା ଲୋକଙ୍କୁ କେମିତି ସୁରକ୍ଷା ରାଜ୍ୟ ସରକାର ଦଉଛନ୍ତି।
ଇଏ ହେଲା ଆପଣଙ୍କର ପାରିବା ପଣିଆ, ଇଏ ହେଲା ଆଣ୍ଟି ଇନକମ୍ବେନ୍ସି ଆପଣଙ୍କ ବିରୁଦ୍ଧରେ ଯିବ।
ଏପରି ଏକ ପାର୍ଟି ଓଡ଼ିଶାରେ ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟିର ନେତାମାନେ ଘରୁ ବାହାରୁନାହାନ୍ତି। ରଞ୍ଜିତ ବାବୁ ଏଠି ବଡ଼ ବଡ଼ କଥା କହୁଛନ୍ତି, ନେତାମାନେ ସବୁ ପଶିଗଲେଣି ଭିତରେ ଦିଲ୍ଲୀଠୁ।
ନାଇଁ, ଘରୁ ବାହାରିକି ଠାକୁର ରଞ୍ଜିତ ଦାସ ଅଛନ୍ତି ଆପଣଙ୍କ ସାମ୍ନାରେ।
ଘରେ ବସିଛନ୍ତି ଆପଣ, ମୁଁ ବସିଛି ଷ୍ଟୁଡିଓରେ, ରାସ୍ତା ଦେଇକି ଆସିଛି, ଆପଣଙ୍କର ରାଜରାସ୍ତା ଦେଇକି ମୁଁ ଆସିଛି।
ଏଇ ପରା ଏଇଭଳିଆ ନେତା ରଞ୍ଜିତ ବାବୁ ଭଳି ନେତା, ଯୋଉ ନେତା ଆଗ ପଛ ଠିକଣା ଆଡ୍ରେସ ନାହିଁ।
ଘରେ ଷ୍ଟୁଡିଓରେ ବସିଥିବା ସଞ୍ଜୟ ଭାଇଙ୍କୁ ପ୍ରଣାମ କହିବି, ସୁଭାଷ ଭାଇଙ୍କୁ।
ବୁଝିଲେ? ଆପଣଙ୍କ ଭଳି ନେତାମାନେ ଆସୁଛନ୍ତି, ଆପଣଙ୍କର ବଡ ନେତାମାନେ ବାହାରୁନାହାନ୍ତି ବକ୍ତବ୍ୟ ଦେବା ପାଇଁ।
ନା ବଡ ନେତା ମୁଁ କାଫି ଆଜ୍ଞା, ମତେ ଛୋଟ ଭାବନ୍ତୁନି, ମୁଁ ଆଜ୍ଞା କାଫି ଆପଣଙ୍କ ପାଇଁ।
ଓଡ଼ିଶା ପ୍ରତି କେନ୍ଦ୍ରର ବିଚାର, ସାରା ଦେଶ ପ୍ରତି ଆଜି ହିନ୍ଦୀ ବେଲ୍ଟରେ ହାର୍ଟଲ୍ୟାଣ୍ଡରେ ଆପଣଙ୍କୁ ଥାପଡ଼ ମାରି ଶିଖେଇଲେ ଲୋକ କେମିତି ରାୟ ଦିଅନ୍ତି। ଲୋକ ଅପେକ୍ଷା ରାୟକୁ କରିଛନ୍ତି, ଆଗାମୀ ଦିନରେ ସେ ରାୟ ଆସିବ। ଓଡ଼ିଶାରେ ଯେତେ ନିର୍ବାଚନ ହଉଛି ଭାରତୀୟ ଜନତା ପାର୍ଟିକୁ ଥାପଡ଼ ଦଉଛନ୍ତି। ଏବେ ନିକଟରେ ଜିଲ୍ଲା ପରିଷଦ ହେଲା, ଆପଣ ମୟୂରଭଞ୍ଜରେ ଦେଖିଲେ କି ଭୋଟ ପାଇଥିଲେ ସେମାନେ, କୋଉ ସ୍ତରକୁ ଗଲେ।
ମାରନ୍ତୁ ଆଜ୍ଞା, ଆପଣ ମତେ ମାରିପାରିବେ ନା, ଆପଣ ମାରିପାରିବେ, ଆପଣ ଅହଙ୍କାର ସରକାର ଅଛି।
ଆଜି ଓଡ଼ିଶାରେ ଯେତେ ନିର୍ବାଚନ ହଉଛି ତାଙ୍କୁ ରାୟ ଦଉଛନ୍ତି ଲୋକମାନେ।
ଧର୍ମେନ୍ଦ୍ର ପ୍ରଧାନକୁ ବିହାରୀ କହିପାରିବେ, ଡାକ ପିଅନ କହିପାରିବେ, ଚୋର କହିପାରିବେ, ଆପଣ ମାରିପାରିବେ ଆମକୁ, କିନ୍ତୁ 4.5 କୋଟି ଓଡ଼ିଆଙ୍କର ହକ୍ ରଖିପାରିବେନି ଆପଣ।
ଆମେ କାହିଁ ମାରିବୁ? ଲୋକ ତମକୁ ଗୋଡେଇବେ, ଆମେ କିଛି କରିବା ପାଇଁ ଲୋକ ତମକୁ ଦେଲେ ରାୟ ଦେଲେ। ଆମେ ବିଜୁ ଜନତା ଦଳକୁ ସବୁବେଳେ ସ୍ୱୀକାର କରୁଛନ୍ତି, ଆପଣମାନେ ଆକ୍ରମଣ କରୁଛନ୍ତି, ମିଥ୍ୟା ଅପପ୍ରଚାରରେ ମାଷ୍ଟର ମାହିର ଭାରତୀୟ ଜନତା ପାର୍ଟି।
ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ରତାର ସହିତ ଆପଣଙ୍କ କଥାରେ କାମରେ ବିଶ୍ୱାସ କରୁଛନ୍ତି।
ଆପଣ ବା ଘୋଷଣା ସର୍ବସ୍ୱ ସରକାର, ଆପଣ ପୁରା ଘୋଷଣା ସର୍ବସ୍ୱ ସରକାର। ଆପଣ ପୁରା ଭୁବନେଶ୍ୱର ଘୋଷଣା କରନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଆୟୁଷ୍ମାନ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ
ଆପଣ ଯାହା କହିଲେ ବି ସେଥିରେ ହଲଚଲ ହବାର ନାହିଁ। ଡାକ୍ତର ନାହାନ୍ତି, 7ଟା ମେଡିକାଲ କଲେଜ ହେଲା ଆପଣଙ୍କର।
ଓକେ, ମୁଁ ଟିକେ
କେନ୍ଦ୍ରର କି ଅବିଚାର ଓଡ଼ିଶା
ଆପଣ ପୁରା
ଶ୍ରୀଯୁକ୍ତ
ପ୍ରତି ଏ ଦିନ
କରପସନ
ଗୁରୁଙ୍କ ପାଖକୁ
ଧରି ଆପଣଙ୍କ
ସରକାର।
ଯିବେ, ରଞ୍ଜିତ ଗୁରୁ।
ବିନା ପଇସାରେ ଆପଣ ଥାନା, ତହସିଲ, ବ୍ଲକ, କଲେକ୍ଟର ଅଫିସରେ ଚାଲେନି ବିନା ହାତ ଗୁଞ୍ଜାରେ।
ନିଦ ଭାଙ୍ଗୁନଥିଲା।
ଇଏ ହେଲା ଆପଣଙ୍କର କରପସନ ସରକାର।
ସେଇ ମଧ୍ୟପ୍ରଦେଶରେ ପରା ସେଇ ଦୁର୍ନୀତି ପାଇଁ ବିଦା ହେଇକି ଗଲେ ଆପଣ, ଆହୁରି ସେ ଦୁର୍ନୀତି କଥା ଅପପ୍ରଚାର କରୁଛନ୍ତି କାହିଁକି?
ଓକେ ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜିର ଏ ନିର୍ବାଚନର ଫଳାଫଳ ଏବଂ ତାର ପ୍ରଭାବ ଓଡ଼ିଶା ସରକାର ଉପରେ କ'ଣ ପଡ଼ିବା ପାଇଁ ଯାଉଛି, ବିଜୁ
ଠାକୁର।
ଦେଖନ୍ତୁ,
ଜନତା ଦଳ ଉପରେ କ'ଣ ପଡ଼ିବା ପାଇଁ ଯାଉଛି?
ମୁଁ
ଆଣ୍ଟି ଇନକମ୍ବେନ୍ସି ସରକାର ବିରୁଦ୍ଧରେ ମତ ଓଡ଼ିଶାରେ ଏଥର କାମ ଦବ କି ନାହିଁ?
ଦେଖନ୍ତୁ, ଏଣ୍ଟି ଇନକମ୍ବେନ୍ସି କଥା ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ କଥା କହିବି। ବର୍ତ୍ତମାନ ଯେଉଁ ବିତର୍କ ଚାଲିଥିଲା, ଏ ବିତର୍କ ହିଁ ଆଜି ଆମ ରାଜନୀତିକୁ ଖରାପ କରିଦେଉଛି, ପ୍ରଦୂଷିତ କରିଦେଉଛି ଏ ପ୍ରକାର ବିତର୍କ। ଗୋଟେ କଥା ହେଲା, ଯେଉଁଟା ଗୋଟେ ଡେମୋକ୍ରେସିରେ କହନ୍ତି, a democracy is the science of adulation and insulation. ବର୍ତ୍ତମାନ ନିର୍ବାଚନ ଫଳାଫଳ ବାହାରିଗଲା, ଇନ୍ସୁଲେଟ୍ କରୁଛନ୍ତି ବିଜେପି ବନ୍ଧୁମାନେ, ତାଙ୍କର ନେତାମାନଙ୍କୁ ଇନ୍ସୁଲେଟ୍ କରୁଛନ୍ତି, ନା ତାଙ୍କର କିଛି ଭୁଲ ନାହିଁ, ସେଥିପାଇଁ ଯେମିତି ହେଇଗଲା ଭୋଟର ଦେଇଦେଲେ, କିଛି ଭୁଲ ନାହିଁ। କିନ୍ତୁ ଏ ଅନ୍ୟ ପକ୍ଷରେ ଆଡୁଲେସନ୍ ଚାଲିଛି ଯେ କଂଗ୍ରେସ ପକ୍ଷରୁ ଯେ ଆମର ନେତା ଭଲ, ଇଏ ଭଲ, ସେ ଭଲ। ଏ ଆଡୁଲେସନ୍ ଆଉ ଏ ଭିତରେ ଗୋଟେ ସତ କଥା ଆସିଛି ଆଜିର ଫଳାଫଳରେ ଯେ କୌଣସି ପ୍ରକାରରେ ଆପଣଙ୍କର ଯଦି କାମ କରିବେ ନାହିଁ, ଏଜେଣ୍ଡା ଯଦି ଆପଣଙ୍କ ଇଲେକ୍ସନର ଯେଉଁ ଲୋକମାନଙ୍କର ଏଜେଣ୍ଡା, ଲୋକମାନଙ୍କର ସମସ୍ୟା ସହିତ ଆପଣ ଯଦି ଯୋଡ଼ି ହେବେନି, ତାହେଲେ ଲୋକ ଆପଣମାନଙ୍କୁ ରିଜେକ୍ଟ କରିବେ। ଏକଥା ଆଜି ପ୍ରମାଣିତ ହେଇଛି। ଏବଂ ଆଜି 2014ରେ ଯେଉଁଟା ଆପଣ ଯେତେ କହିଲେ ମଧ୍ୟ, 2014ରେ ଯାହା ଥିଲା ବିଜେପିର ସ୍ଥିତି, ଆଜି ସେ ସ୍ଥିତି ନାହିଁ। ତାଙ୍କର ସ୍ଥିତି ନିଶ୍ଚିତ ଭାବରେ ଅବକ୍ଷୟର ଶିକାର ହେଇଛି। ଅନ୍ୟପକ୍ଷରେ 2014ରେ ଯାହା ଥିଲା କଂଗ୍ରେସ ନିଶ୍ଚିତ ଭାବରେ ପୁନରୁଦ୍ଧାର ରାସ୍ତାକୁ ଫେରି ଆସିଛି। ଏହାର ଆଜିର ପ୍ରମାଣ, ଆଜିର ବାର୍ତ୍ତା।
ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ମୁଁ କହୁଛି ଓଡ଼ିଶା ଉପରେ ପ୍ରଭାବ ଦେଖନ୍ତୁ, ଗତ ତିନିଟି ଚାରିଟି ଟର୍ମରେ ସେମାନେ ରହିସାରିଲେଣି ଏବଂ ଏଣ୍ଟି ଇନକମ୍ବେନ୍ସି ଯେଉଁଟା କହୁଛନ୍ତି, କିନ୍ତୁ ଏଣ୍ଟି ଇନକମ୍ବେନ୍ସି ତ କାହିଁକି ତ ତେଲେଙ୍ଗାନାରେ ହେଲା ନାହିଁ। ଏଣ୍ଟି ଇନକମ୍ବେନ୍ସି କେବଳ ତିନିଟି ରାଜ୍ୟରେ ଆମେ ଦେଖିଲେ, ଅନ୍ୟ ଜାଗାରେ ତ ଆମେ ଦେଖିନେ। ଆପଣ ମିଜୋରାମରେ ହେଇଛି। କିନ୍ତୁ ଗୋଟିଏ କଥା, ଆଞ୍ଚଳିକ ଦଳମାନେ ଯେଉଁଟା ଆସିଛନ୍ତି, ବର୍ତ୍ତମାନ କହୁଛି ଯେ ନ୍ୟାସନାଲ ପାର୍ଟିମାନେ ଆଞ୍ଚଳିକ ଏସ୍ପିରେସନ୍ ହୋପ୍ସକୁ ଫୁଲଫିଲ୍ କରିବାରେ କିଛି ମାତ୍ରାରେ ନିଅଣ୍ଟିଆ ପଡ଼ୁଛନ୍ତି, ଯେଉଁଟାକି ତେଲେଙ୍ଗାନାରେ ବର୍ତ୍ତମାନ ପୁଣି ପ୍ରମାଣିତ ହୋଇଛି ଏବଂ ମିଜୋରାମରେ ପୁଣି ପ୍ରମାଣିତ ହେଇଛି ଏମ୍ଏନ୍ଏଫ୍ର ବିଜୟରେ। ଏବଂ ଜାତୀୟ ଦଳମାନେ ଯେତେବେଳେ ପର୍ଯ୍ୟନ୍ତ ଆଞ୍ଚଳିକ ସ୍ୱାଭିମାନ, ଆଞ୍ଚଳିକ ଆଶା ଆକାଂକ୍ଷା ପ୍ରତି ସମ୍ମାନ ଦେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ, ଆଞ୍ଚଳିକ ଦଳମାନେ ତାଙ୍କର ରହିବେ।
ଓକେ, ତ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିର୍ବାଚନ ଫଳାଫଳ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆମେ ଶୁଣି ନେବା।
The MNF and the Northeastern parties for their success in this election. It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
Sir, BJP has been rejected significantly in Hindi heartland or South or Northeast.
So do you see any
So means there is speculation, new kind of alliances, new kind of political equation will be formed. So where do BJD stand?
As I've said often before, the BJD remains equidistant from the BJP and the Congress Party.
Sir, but you are giving support in issue-based support in parliament, like you supported in Deputy Rajya Sabha election to BJP.
Demonetization, GST.
Different issues, sir. You are so is it just a lip service or like
We have supported and we have not supported on various issues. We remain equidistant from those two parties.
So do you see any effect on coming Odisha election?
Well, as I said, this is the mood of the nation, and Odisha is very much a part of the nation.
Sir, Rahul Gandhi has supported you in women reservation bill. So is there any chances you will be like?
As you know, we have pioneered the Women's Reservation Bill, so it's a good thing when parties support this very important bill.
Sir, Chhattisgarh changed the government. Right now the Congress comes to power. Can we expect Mahanadi issue will be solved very shortly?
I certainly hope that it will be.
So it was not farm loan, it was minimum support price.
Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
Sir, yesterday opposition meeting was there in parliament. BSP and SP didn't attend the meeting. So what do you think? There is a kind of growth in Mahagathbandhan kind?
Well, there is no firm Mahagathbandhan at the moment. Let's see to the future.
Thank you.
Thank you very much.
Thank you so much.